ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ସୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆଗରୁ ଏମିତି ସମୟ ଥିଲା, ମୁହଁରେ କୌଣସି ଅସଜଡ଼ା ଅଂଶକୁ ଇଚ୍ଛା ଅନୁସାରେ ବଦଳାଇ ହେଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଥେଟିକ୍ ଚିକିତ୍ସା ପଦ୍ଧତିରେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସମ୍ଭବ ହୋଇପାରୁଛି। ତେବେ ଏହି ଚିକିତ୍ସା ମୁହଁର କେଉଁ ପାର୍ଟରେ ହୋଇପାରିବ ଓ ଏହାର କିଛି ସାଇଡ୍ ଇଫେକ୍ଟସ୍ ଅଛି କି, ଏ ବିଷୟରେ ଆଲୋଚନା କରିବା। ଆମର ଆଜିର ଟପିକ୍ ରହିଛି ଆଧୁନିକ ଚିକିତ୍ସା ପଦ୍ଧତିରେ ମୁଖର ସୌନ୍ଦର୍ଯ୍ୟ। ତେବେ ଏ ବିଷୟରେ ଆଲୋଚନା ପାଇଁ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି aesthetic medicine consultant Doctor Lita Mohapatra. ସ୍ୱାଗତ କରୁଛି ମ୍ୟାଡାମ ଆମର ଲାଇଭ୍ ହେଲ୍ଥ ଶୋକୁ। ଯାହା ଆମର ଆଜି ଟପିକ୍ ରହିଛି ଆଧୁନିକ ଚିକିତ୍ସା ପଦ୍ଧତିରେ ମୁଖର ସୌନ୍ଦର୍ଯ୍ୟ, ଟପିକ୍ ଉପରକୁ ଯିବା। ତେବେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ସେ ନମ୍ବରରେ ଆମକୁ ଡାଏଲ୍ କରନ୍ତୁ। ଯାହା ବି ଆପଣଙ୍କ ରିଲେଟେଡ୍ ସମସ୍ୟା ଅଛି ଆମକୁ କଲ୍ କରନ୍ତୁ ଆଉ ସମାଧାନ ନିଅନ୍ତୁ। ଆମ ସହିତ ଡକ୍ଟର ଅଛନ୍ତି ଲିତା ମହାପାତ୍ର। ତେବେ ଆସିବା ଆଲୋଚନା ଯାହା ଆମର ରହିଛି ଆଧୁନିକ ଚିକିତ୍ସା ପଦ୍ଧତିରେ ମୁଖର ସୌନ୍ଦର୍ଯ୍ୟ, କାରଣ ସମସ୍ତେ ଚାହାନ୍ତି ଆମେ କୋଉଠି ନା କୋଉଠି ଆମେ ଯେତିକି ସୁନ୍ଦର ଅଛୁ ଆଉ ଟିକେ ସୁନ୍ଦର ହଉ, କିନ୍ତୁ ଆଗରୁ ସେ ତାହା ଠିକ୍ ହେଇପାରୁନଥିଲା, ସମ୍ଭବ ହୁଏତ କୋଉଠି ନା କୋଉଠି କାହା କାହା ପାଇଁ ହେଇପାରୁନଥିଲା। କିନ୍ତୁ ଆଜିକାଲି ଯେଉଁ ଆଧୁନିକ ଚିକିତ୍ସା ପଦ୍ଧତି ବାହାରିଛି, କହିପାରିବା ଆମର ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି, ସମସ୍ତଙ୍କ ହାତ ପାହାନ୍ତାରେ ଆମେ ସେ ସୁଯୋଗ ପାଇପାରୁଛନ୍ତି। କିନ୍ତୁ ହୁଏତ କେହି ଜାଣିପାରୁଛନ୍ତି, କେହି ଜାଣିପାରୁନାହାନ୍ତି। କିନ୍ତୁ ବାସ୍ ଆମେ ସେଇ ଟପିକ୍ ଉପରେ ଆଜି ଆଲୋଚନା କରିବା, ଆଧୁନିକ ଚିକିତ୍ସା ପଦ୍ଧତି ଆକ୍ଚୁଆଲି କ'ଣ ଏହା, ଯାହାଦ୍ୱାରା ଆମେ ଆମ ମୁଖର ସୌନ୍ଦର୍ଯ୍ୟକୁ ଏନହାନ୍ସ କରିପାରିବା।
ନମସ୍କାର, ଆଉ ମତେ ଇନଭାଇଟ୍ କରିବା ଲାଗି thank you very much to your entire team. So ମୋର ସ୍ପେଶାଲିଟି ହେଲା ଏସ୍ଥେଟିକ୍ ମେଡିସିନ, ଯୋଉଟା ଆପଣ କହିସାରିଲେଣି ଅଲରେଡି that ଆଧୁନିକ ଚିକିତ୍ସା ମାଧ୍ୟମରେ ଆମର ମୁହଁର ସୌନ୍ଦର୍ଯ୍ୟ ହଉ କି ବାଳ ତାକୁ କେମିତି ଏନହାନ୍ସ କରିପାରିବା କି ଇମ୍ପ୍ରୁଭ କରିପାରିବା। ସୋ ମୁଁ ଆପଣଙ୍କୁ ସୋ ପ୍ରଥମରେ ମୁଁ କହିବାକୁ ଚାହିଁବି, what is aesthetic medicine? Aesthetic ମେଡିସିନଟା କ'ଣ? ତ ଡର୍ମାଟୋଲୋଜି, ଆପଣଙ୍କ ଟ୍ରାଇକୋଲୋଜି, କସ୍ମେଟୋଲୋଜି ହଉ ଆଉ ପ୍ଲାଷ୍ଟିକ ସର୍ଜରୀର ବି କିଛି କିଛି ଅଂଶ ପ୍ଲସ୍ ରିଜେନେରେଟିଭ ମେଡିସିନକୁ ସବୁ ମିଶେଇକିନା ଆମେ କହିବା that is aesthetic medicine. ତ ଏସ୍ଥେଟିକ୍ ମେଡିସିନ ଦ୍ୱାରା ଆମେ କ'ଣ କରିପାରିବା? So it is non invasive ଓ ମିନିମାଲି ଇନଭେସିଭ, ମାନେ କମ୍ ଆମର ଅସ୍ତ୍ରୋପଚାର ୟୁଜ୍ କରିକିନା ଆମେ ଆପଣଙ୍କର ସ୍କିନ୍ର ଟୋନ୍ ହଉ, ଟେକ୍ସଚର ହଉ, ଲାକ୍ସିଟି ହଉ, କିଛି ପିଗମେଣ୍ଟେସନ ହଉ କି ଯୋଉଟା ପ୍ରିମାଚୁର ଏଜିଂ ସାଇନ୍ସ ଆସିଯାଉଛି ବହୁତ ଲୋକଙ୍କ ମୁହଁରେ, ଦେହରେ, ସେଗୁଡାକୁ ଆମେ କେମିତି ଠିକ୍ କରିପାରିବା। So that is a very advanced and modern branch. ତ ଆମେ କ'ଣ କ'ଣ ତା ଦେହରେ ୟୁଜ୍ କରୁ? ସୋ ବହୁତ ପ୍ରକାର ମେସିନ୍ ଥାଏ, ବହୁତ ପ୍ରକାର ସିରମ୍ ଥାଏ, ବହୁତ ପ୍ରକାର ପେପ୍ଟାଇଡ୍ ଥାଏ, ଯୋଉଟା ଆପଣଙ୍କର କୋଲାଜେନ୍ ଷ୍ଟିମୁଲେସନ। ତ ସ୍କିନ୍ ବିଷୟରେ ଆମେ ଯେହେତୁ ଆଜି କଥା ହଉଛେ, ତ ମୁଁ ସ୍କିନ୍, ମୁହଁର ଚର୍ମ କି ମୁହଁର ସ୍କିନ୍ ଉପରେ ହିଁ ଫୋକସ୍ କରିବି। ତ ସ୍କିନ୍ ଆମର ବଡିର largest organ of your body, which is approximately 20 square foot. ତ ଆପଣ ଭାବି ପାରୁଥିବେ ତାର ସର୍ଫେସ୍ ଏରିଆଟା କେତେ ବଡ଼। ଆଉ ବଡିର ସବୁ ଅର୍ଗାନ ଗ୍ରୋ କରି ଗୋଟେ ବୟସ ପରେ ମିନିମମ୍ ସାଇଜ ଗୋଟେ କି ମ୍ୟାକ୍ସିମମ୍ ସାଇଜ ରିଚ୍ କରେ, ତାପରେ ସେଟା ବନ୍ଦ ହେଇଯାଏ। Regeneration is very slow with other parts of your body compared to your skin and hair. ତ ସ୍କିନ୍ ଯୋଉଟା ଡର୍ମାଟୋଲୋଜି ହଉ, ଆପଣ ଯୋଉଟା ଆମର ଆଡଭାନ୍ସ ମେଡିସିନରେ ଯୋଉଟା ଆମେ କସ୍ମେଟିକ୍ ଡର୍ମାଟୋଲୋଜି ଅର୍ ଏସ୍ଥେଟିକ୍ ମେଡିସିନ କହୁଛୁ, ତ ଏଇ ଡିଭିଜନରେ ଆମେ ଆଡଭାନ୍ସ ଟ୍ରିଟମେଣ୍ଟ ସବୁ କରେ ମୁଁ, ଯୋଉଥିରେ ଆପଣଙ୍କର ସ୍କିନ୍ ରିନ୍ୟୁଆଲଟାକୁ ହେଲ୍ପ କରେ। ଆଜ୍ ଏ ନର୍ମାଲ ପର୍ସନ ଆପଣଙ୍କର ସ୍କିନ୍ ରିନ୍ୟୁଆଲଟା 6 ଟୁ 4 ୱିକ୍ସରେ ନର୍ମାଲି ହବା କଥା, କିନ୍ତୁ ବହୁତ ଲୋକଙ୍କର କିଛି ଯଦି ଫଟୋ ଡ୍ୟାମେଜ ରହୁଛି କି କିଛି ଯଦି ମେଡିକାଲ ପ୍ରୋବ୍ଲେମ ରହୁଛି କି ସର୍ଜିକାଲ ପ୍ରୋବ୍ଲେମ ରହୁଛି କି ବହୁତ କସ୍ମେଟିକ୍ ୟୁଜ୍ କରୁଛନ୍ତି ଯୋଉଟା ତାଙ୍କ ସ୍କିନ୍କୁ ସୁଟ୍ କରୁନି। ଆମର ନ୍ୟାଚୁରାଲ ମେଥଡ ବି ବହୁତ ଥାଏ। ଲୋକ ମୋ ପାଖକୁ ଆସିଲା ବେଳକୁ ଅଲମୋଷ୍ଟ 200, 300 products use କରନ୍ତି, କି କେତେବେଳେ କିଏ ଦହି ଲଗେଇଲା, କିଏ କ'ଣ ଲଗେଇଲା, ମାନେ ୟୁଟ୍ୟୁବ ହଉ କି ଆଉ କିଛି ମାଧ୍ୟମରେ ହଉ, ଲୋକ ବହୁତ ଜାଣିଛନ୍ତି। ଆଉ ସ୍କିନ୍ଟା ଏମିତି ଜିନିଷ, ସମସ୍ତେ ସବୁବେଳେ ଚାହାନ୍ତି ଯେ ଆପଣଙ୍କ ମୁହଁଟା ସୁନ୍ଦର ଦିଶୁ, ଆଣ୍ଡ ଏଭ୍ରିବଡି is after, ମାନେ କ'ଣ, ତାଙ୍କ ସ୍କିନ୍ ଟୋନ୍ଟା ଗୋଟେ ଏନହାନ୍ସ ହଉ, ସେଇଟା ସମସ୍ତେ ଚାହାନ୍ତି। ତ ସେଇ ଜିନିଷକୁ ରିଚ୍ କରିବା ଲାଗି ଲୋକ ନିଜେ ବି ବହୁତ ଏକ୍ସପେରିମେଣ୍ଟ କରନ୍ତି ଘରେ ତାଙ୍କ ଉପରେ। ମୋ ପାଖେ ଗୋଟେ ପେସେଣ୍ଟ ଆସିଥିଲା ମଝିରେ, ତାକୁ ମୁଁ ପଚାରିଲି, ମୁଁ କହିଲି, କ'ଣ କ'ଣ ସବୁ ଆପଣ ୟୁଜ୍ କରନ୍ତି? ସେ କହିଲା, ମ୍ୟାଡାମ, ମୁଁ କିଛି ୟୁଜ୍ କରେନି। ମୁଁ କହିଲି ସେଠୁ, she is almost 20-22 years, ମୁଁ କହିଲି, ଛୋଟବେଳୁ କେବେ କିଛି ଲଗେଇନ? ନା, ମୁଁ କିଛି କେବେ ଲଗେଇନି। But the extent of damage ତା ମୁହଁରେ ମୁଁ ଯେତେବେଳେ ଦେଖିଲି, ମୁଁ ଗୋଟେ ଗୋଟେ ଜିନିଷ ନିଜ ଆଡୁ ପଚାରିବା ଷ୍ଟାର୍ଟ କଲି, and by the end of the consultation ମୁଁ ରିଅଲାଇଜ କଲି she was almost using 50 products. ତ 50ଟା ପ୍ରଡକ୍ଟ ସେ ତା ମୁହଁରେ ୟୁଜ୍ କରୁଥିଲା, which was not only a combination of natural treatments, ଯାହା ବି ସେ ଘରେ ତା ନିଜ ଉପରେ ହଳଦୀ, ଦହି ଏକ୍ସେଟ୍ରା ଏକ୍ସେଟ୍ରା କରୁଥିଲା, ପ୍ଲସ୍ କେତେ ଗୁଡେ ଆପଣଙ୍କର ହର୍ବାଲ ପ୍ରଡକ୍ଟସ ଯୋଉଟା କସ୍ମେଟିକ ମାଧ୍ୟମରେ ମିଳୁଛି ସେଗୁଡା କରୁଥିଲା। ତ।
ତ ଲୋକ ବହୁତ ଜିନିଷ ୟୁଜ୍ କରନ୍ତି ଘରେ ଡକ୍ଟରଙ୍କ ପାଖକୁ ଆସିବା ଆଗରୁ, କାହିଁକି ନା ସେମାନେ ଭାବନ୍ତି ଏଇଟା ଘରେ ଠିକ ହେଇଯିବ।
ନିହାତି ଭାବରେ ସମସ୍ତଙ୍କର ଏହା ବି ଆଶା ଥାଏ ଯେ ଆମେ ଆମ ଦ୍ୱାରା, ନିଜ ଦ୍ୱାରା କିଛି ହୋମ୍ ରେମିଡିଜ୍ ଦ୍ୱାରା ତାକୁ ମଧ୍ୟ ଠିକ୍ କରିପାରିବା।
କିନ୍ତୁ ଯୋଉଟା ହୁଏନି।
ତେବେ ଆଲୋଚନା ଆଗକୁ ରଖିବା। ତେବେ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, ଅଛନ୍ତି ରୋଜାଲିନ ବେହେରା ଅଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରି ପାରନ୍ତି।
ଆଜ୍ଞା, ଆଖି ତଳ ଦାଗ ପଡୁଛି, ତଳ ଦାଗ ଗୁଡ଼ା।
ମ୍ୟାଡାମ, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ଟିଭିର ସାଉଣ୍ଡ ଟିକେ ମ୍ୟୁଟ୍ କରି ଆମ ସହିତ କଥା ହୁଅନ୍ତୁ, ଆମେ କ୍ଲିୟରଲି ଆପଣଙ୍କର ଭଏସ୍ ଶୁଣିପାରୁନୁ।
ଆଖି ପତା ତଳ ଦାଗ ଗୁଡ଼ା ପଡୁଛି।
ଓକେ, ତାଙ୍କ ମୁହଁରେ ଯାହା କ୍ୱେଶ୍ଚିନ୍ ରହିଛି, ମୁହଁରେ କଳା ଦାଗ ହେଇଛି, ତାଙ୍କ ଏଜ୍ 26।
ତ hello Rosalin, are you there? ଅଛି ସିଏ ନା କଲ୍ ସରିଗଲାଣି ତାଙ୍କର? ଆଚ୍ଛା, ତ ରୋଜାଲିନ, ଆନ୍ସରିଂ your question, ତ କଳା ଦାଗ ହେଇଛି ଯୋଉଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଜାଣିବା ଲାଗି କେତେ ଦିନ ହେଲାଣି ହେଇଛି। So that is called as hyper pigmentation. ତ ପିଗମେଣ୍ଟ ହେଲା ଯୋଉଟା ଆମର ନର୍ମାଲି ସ୍କିନ୍ରେ ରୁହେ, ସେଟା ଗୋଟେ ଅଛି ପିଗମେଣ୍ଟ ବଡିରେ, ଯୋଉଟା ନର୍ମାଲି ସମସ୍ତଙ୍କର ସିନ୍ଥେସାଇଜ ହୁଏ, which is called as melanin.
ଓକେ,
ତ ମେଲାନିନ୍ ଯେତେବେଳେ ଏକ୍ସେସିଭ ପ୍ରଡକ୍ସନ ହୁଏ, ହେଇପାରେ ଆପଣଙ୍କର ସନ୍ ଡ୍ୟାମେଜରୁ ହଉଛି କି କିଛି ଯେମିତି ମୁଁ ଆଗରୁ କହିଲି ରଙ୍ଗ କସ୍ମେଟିକ ପ୍ରଡକ୍ଟସ ୟୁଜ୍ କରୁଛନ୍ତି କି କିଛି ଯାଇ ପାର୍ଲରରେ ଫେସିଆଲ କି କ'ଣ କରାଉଛନ୍ତି ଯୋଉଟା ବହୁତ ସ୍କ୍ରବିଂ ହେଇଯାଉଛି, ଯୋଉଟା ସ୍କିନ୍କୁ ଆପଣଙ୍କୁ ସେନ୍ସିଟିଭ କରୁଛି, କି ଆକ୍ନି ରିଲେଟେଡ୍ ହୁଏ, ବରଂ ଆହୁରି କେତେ ଜଣଙ୍କର ମେଲାଜମା ଡେଭଲପ କରେ ଯୋଉଟା ଏଜ୍ ରିଲେଟେଡ୍ କି ହର୍ମୋନାଲ ରିଲେଟେଡ୍। ତ ଅଣ୍ଡରଲାଇଂ ଆପଣଙ୍କୁ ଜାଣିବାକୁ ପଡ଼ିବ ଆଗ ଆପଣଙ୍କର କିଛି ମେଡିକାଲ ପ୍ରୋବ୍ଲେମ ଅଛି କି।
ତାଙ୍କର ଯାହା ଏଜ୍ ଆମେ ଦେଖୁଛନ୍ତି 26, ନିହାତି କମ୍ ଏଜ୍।
ଆଜ୍ଞା, ଯଦି ପୋଷ୍ଟ ପ୍ରେଗନେନ୍ସି 26 ବର୍ଷ ମାନେ ଯଦି ବାହାଘର ହେଇଥିବ, ଯଦି ପୋଷ୍ଟ ପ୍ରେଗନେନ୍ସି ବି ଜଣେ ଜଣଙ୍କର ମେଲାଜମା ଡେଭଲପ କରେ, ନହେଲେ ନାହିଁ ଆକ୍ନିରୁ ବି ହେଇପାରିବ କି PIH ଯୋଉଟା ପୋଷ୍ଟ ଇନଫ୍ଲାମେଟରୀ ହାଇପର ପିଗମେଣ୍ଟେସନ ଆମେ କହୁ।
Okay, okay, okay,
ତ ସେଇ କଣ୍ଡିସନରେ it is very very important କି ଆପଣ ସ୍କିନ୍ ଡକ୍ଟରଙ୍କୁ ଯାଇ ଦେଖା କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆପଣଙ୍କର ପ୍ୟାରାମିଟର୍ସ ସବୁ କ'ଣ ଅଛି। ଯଦି it is just age related ହଉ କି ଆପଣଙ୍କ ଫଟୋ ଡ୍ୟାମେଜ ହଉ, ତ we can do a few treatments. ଟ୍ରିଟମେଣ୍ଟରେ ମୋର ଗୋଟେ ନିଓ କୋଲାଜେନେସ୍ ସି ଗୋଟେ ଟ୍ରିଟମେଣ୍ଟ ମୁଁ ଡେଭଲପ୍ କରିଛି ପ୍ରୋଟୋକଲ୍।
okay.
ମୁଁ କ୍ଲିନିକ୍ ଷ୍ଟାର୍ଟ କଲା ପରେ approximately 70 treatment protocol start କଲିଣି, which is very high end, involving stem cells and modern techniques. ତ ନିଓ କୋଲାଜେନେସ୍ ସିଟା ଗୋଟେ ବହୁତ ଆଡଭାନ୍ସ ଟ୍ରିଟମେଣ୍ଟ ଯୋଉଟା ମୁଁ କରେ। ସୋ ସେଇଟା କ'ଣ କରିବ? ସେଇଟା ଆପଣଙ୍କର ମେଲାନିନ୍ ଯୋଉ ସିନ୍ଥେସିସ୍ ହୁଏ ତାକୁ ଡାଉନ୍ ରେଗୁଲେଟ୍ କରିବ। ତ ଆମେ କ'ଣ କରିବୁ, ନାନୋ ଟେକ୍ନୋଲୋଜି ୟୁଜ୍ କରିକିନା ଆପଣଙ୍କର ସେଇ ଯୋଉ ଚର୍ମ ଏରିଆ ଗୁଡ଼ା ଯୋଉଠି ପିଗମେଣ୍ଟ ଅଛି, ପ୍ଲସ୍ ଯୋଉ ଏରିଆ ଗୁଡ଼ା ଆପଣଙ୍କ ହେଲ୍ଦି ଅଛି, different different concentration of serums ମୁଁ ୟୁଜ୍ କରେ ୱିଥ୍ ଭେରାଇଟି ଅଫ୍ ଟେକ୍ନୋଲୋଜି, ଯୋଉଟା ଆପଣଙ୍କର ସେଇ ଜାଗାଟାକୁ ହିଲ୍ କରିବାକୁ ହେଲ୍ପ କରିବ। ତ ଯଦି କିଛି ସନ୍ ଡ୍ୟାମେଜ ହେଇଥିବ କି ଅନ୍ୟ କିଛି ରିଜନରୁ ଆପଣଙ୍କ ସ୍କିନ୍ରେ କିଛି ଡ୍ୟାମେଜ ହେଇଥିବ, ସେଇଠି ପିଗମେଣ୍ଟ ଗୁଡ଼ା ଡିପୋଜିଟ୍ ହେଇ ରହିଯାଏ ଆଉ ଯୋଉଟା ନର୍ମାଲ ସ୍କିନ୍ ରିନ୍ୟୁଆଲ ଆପଣଙ୍କର ହୁଏ 4ରୁ 6 ୱିକ୍ରେ, ସେଇ ଏରିଆ ଗୁଡ଼ା ଭଲରେ ହବନି। ସେଇଥିଲାଗି ଆପଣଙ୍କ ସ୍କିନ୍ଟା ଗୋଟେ ଅନଇଭେନ୍ ଟୋନ୍ ଦେଖାଯିବ, ଟେକ୍ସଚର, ଆଉ ସେଇ ଜାଗା ଗୁଡ଼ା ପିଗମେଣ୍ଟ ବଢି ବଢି ଯିବ, କାହିଁକିନା ସେ ଯୋଉ ଜାଗାଟାରେ ଗୋଟେ ପିଗମେଣ୍ଟ ଛୋଟ ଡେଭଲପ କରେ, ତାପରେ ସିଏ ଆଉ ଆଲାଉ କରିବନି ଆପଣଙ୍କର ସ୍କିନ୍ ରିନ୍ୟୁଆଲ ଲାଗି। ତ ସେଇ ଏରିଆରେ ଆମକୁ ପିଗମେଣ୍ଟଟାକୁ ବ୍ରେକ୍ କରିବାକୁ ପଡ଼ିବ। ତ
ଓକେ, ତ ନିହାତି ଭାବରେ ଆମେ କହିବା ରୋଜାଲିନକୁ ସେ ପର୍ସନାଲ ଆସି ଯଦି ମିଟ୍ କରିପାରିବେ ହୁଏ, ତାଙ୍କ ପାଖରେ ଯଦି ପସିବଲ ହେଉଛି ତେବେ ପର୍ସନାଲି ଆସିକି ଆପଣ ଡକ୍ଟର କୁ ଦେଖେଇ ପାରିବେ ଯଦି ହୁଏତ ନିହାତି ଭାବରେ ଅଧିକ ବେନିଫିଟ୍ ହେଇପାରିବେ।
ହଁ,
ତ ଆମର ଯାହା ଆଲୋଚନା ରହିଥିଲା, ନର୍ମାଲି ଆମେ ଯେତେବେଳେ କୁହନ୍ତି ଆମ ଫେସିଆଲ କିଛି ଆମେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆମେ ସାଟିସ୍ଫାଇ ନୁହନ୍ତି, ମୁଁ ମୋ ମୁହଁର ଏଇ ପାର୍ଟକୁ ନେଇ ସାଟିସ୍ଫାଇ ନୁହନ୍ତି, ତ ଆମେ କୋଉଠି ନା କୋଉଠି ଆମ ମୁଣ୍ଡରେ ଥାଏ, ମନରେ ଆସେ ଯେ ଟର୍ମ ଯୋଉ ଥାଏ, ମେଡିକାଲ ଟର୍ମ ଥାଏ, ପ୍ଲାଷ୍ଟିକ ସର୍ଜରୀ ଆମେ ଜାଣିଛନ୍ତି, ଦେନ୍ ମୁହଁ ଉପରକୁ ଆସିବା କସ୍ମେଟିକ ସର୍ଜରୀ ଜାଣିଛନ୍ତି, କିନ୍ତୁ ଏସ୍ଥେଟିକ୍ ଟ୍ରିଟମେଣ୍ଟ ଟୋଟାଲ ସେପାରେଟ ଜିନିଷ। ଆକ୍ଚୁଆଲି ଏହା କେମିତି ଡିଫରେନ୍ସିଏଟ୍ ଆମେ କରିପାରିବା cosmetic surgery to aesthetic treatment?
So cosmetic surgery ଆପଣଙ୍କର ଗୋଟେ ଅଲଗା division of medical science and aesthetic treatment ଗୋଟେ ଅଲଗା division, totally different.
Okay, totally different.
They are poles apart, but there are certain areas ଯୋଉଟା overlapping ରୁହେ।
Okay, okay,
ତ ପିଗମେଣ୍ଟେସନ ଆମର ଯଦି ହଉଛି, ଆମେ ସେଠି ସ୍କିନ୍ଟାକୁ ଉଠେଇବାକୁ ପଡ଼ିବ, ଠିକ ଅଛି?
okay,
ତ ସ୍କିନ୍ଟାକୁ ଉଠେଇବା ଆମେ କେମିତି? We can do a chemical treatment, we can do some injection, micro injection treatment ହଉ କି ଆମର ଲେଜର ହଉ କି RF ହଉ, ଆଉ ସବୁ ଜିନିଷ, ଏସବୁ ଜିନିଷ ମୁଁ ଖାଲି ଚାରି ପାଞ୍ଚଟା ଆପଣଙ୍କୁ ଟର୍ମିନୋଲୋଜିସ୍ କହୁଛି ଯୋଉଟା treatment ଅଣ୍ଡରରେ ଆସୁଛି।
okay, ଆଜ୍ଞା ଆଜ୍ଞା,
ଏଗୁଡ଼ା ସବୁ ଏସ୍ଥେଟିକ୍ ଟ୍ରିଟମେଣ୍ଟରେ ଯିବ, ଯୋଉଗୁଡ଼ା minimally invasive or non invasive.
ହୁଁ ହୁଁ ହୁଁ,
But plastic ସର୍ଜରୀରେ ଆପଣଙ୍କର ମୁହଁର ଆପଣଙ୍କର ଯୋଉ ବଡ଼ ବଡ଼ ଇସ୍ୟୁଜ ଥାଏ, କାହାର ବର୍ନ ମାର୍କ ଥାଏ କି କ'ଣ, ସେଠି ସ୍କିନ୍ ଗ୍ରାଫ୍ଟିଂ ଫ୍ରାଫ୍ଟିଂ ଯୋଉଟା plastic surgery handles that aspect of medicine which is invasive.
okay,
ତ ଏସ୍ଥେଟିକ୍ ମେଡିସିନଟା ନନ୍ ଇନଭେସିଭ କହିପାରିବା କି ମିନିମାଲି ଇନଭେସିଭ। ଲାଇକ୍ ଆମର ଲେଜର ଟ୍ରିଟମେଣ୍ଟ ହଉ, ଲେଜର ଟ୍ରିଟମେଣ୍ଟରେ ଆମେ କ'ଣ କରୁ, ଯଦି କାହାର ମୁହଁରେ ଦାଗ ଅଛି କି ସନବର୍ନ ଅଛି କି ଅନ୍ୟ କିଛି ପ୍ରୋବ୍ଲେମ ଅଛି କି ସ୍କାର ମାର୍କ ଅଛି, ତ ସେଇଠି ଆମେ କ'ଣ କରୁ, ଫୋକସ୍ ଟ୍ରିଟମେଣ୍ଟ କରୁ।
ଓକେ।
ଆଣ୍ଡ ଲେଜର ବି ଆଜିକାଲି ଦି ପ୍ରକାରର ଅଛି, ଗୋଟେ ହେଲା ଆବ୍ଲେଟିଭ, ଗୋଟେ ନନ୍ ଆବ୍ଲେଟିଭ। ତ ଆବ୍ଲେଟିଭ ଟ୍ରିଟମେଣ୍ଟ ଯୋଉଟାରେ ଆପଣଙ୍କ ଫର୍ଷ୍ଟ ଲେୟର, ଯୋଉ ଟପ୍ ଲେୟର ରହୁଛି ସ୍କିନ୍ଟାକୁ, ସେଇଟାକୁ ସିଏ କ'ଣ କରିବ, ଉଠେଇବ। ତ ସିଏ କ'ଣ କରିବ, ସେଇ ଏରିଆ ଗୁଡାକୁ ଆପଣଙ୍କର ମେଡିକାଲି ଆମେ ଲେଜର ଟ୍ରିଟମେଣ୍ଟ କରି ସେ ଜାଗା ଗୁଡାକୁ ଆମେ ମେଡିକାଲି ଇଣ୍ଡ୍ୟୁସ୍ଡ ଆମେ ଗୋଟେ ପ୍ରକାର ଇଞ୍ଜୁରି କ୍ରିଏଟ୍ କରୁଛୁ, ଯୋଉଟା କୋଲାଜେନ୍ ଷ୍ଟିମୁଲେଟ୍ କରିବ ପ୍ଲସ୍ ସ୍କିନ୍ଟାକୁ ରିମୁଭାଲରେ ହେଲ୍ପ କରିବ।
ଓକେ।
ନନ୍ ଆବ୍ଲେଟିଭ ଲେଜରରେ ଆପଣଙ୍କର ଏପିଡର୍ମାଲ ଲେୟର, ଯୋଉଟା ଟପ୍ ଲେୟର, ଯୋଉଟା ଆମେ କହୁଛୁ ଷ୍ଟ୍ରାଟମ୍ କର୍ନିୟମ୍, ସେଇଟାକୁ ସିଏ ବେଶୀ କିଛି ଡ୍ୟାମେଜ କରେନି, ବରଂ ତଳ ଲେୟରଟାକୁ ସିଏ କ'ଣ କରିବ, ଷ୍ଟିମୁଲେଟ୍ କରିବ ଫର କୋଲାଜେନ୍ ସିନ୍ଥେସିସ୍। କାହିଁକିନା ଆପଣ ବଡିରେ ଆମର ସ୍କିନ୍ଟା ଯୋଉଟା one of the main important organs, ତା ଦେହରେ ଆପଣଙ୍କର ଯାହା ବି ଦେଖୁଛନ୍ତି it is made up of protein. Protein ରହୁଛି, ଆପଣଙ୍କର ସିବମ୍ ଗ୍ଲାଣ୍ଡସ୍ ରହୁଛି, ଯୋଉଟା ଏସେନ୍ସିଆଲ ଆପଣଙ୍କ ଅଏଲ ସିକ୍ରେସନ ହଉଛି, ଟିକେ ଟିକେ ହେୟାର ଫଲିକଲ ରୁହେ।
ଓକେ। ହୁଁ ହୁଁ
ତ ସେଇଟା ଗୋଟେ ବିଭିନ୍ନ ଲେୟର ଥାଏ ଆପଣଙ୍କ ସ୍କିନ୍ର। ସୋ 1, 2, 3, 4, ତ ଚାରିଟା ଲେୟରରେ ଆମର ସ୍କିନ୍ଟା ଡିଭାଇଡ ହେଇଛି।
ଓକେ।
ତ ଆମର ପ୍ରୋବ୍ଲେମ ସବୁବେଳେ ରୁହେ ସେକେଣ୍ଡ ଲେୟରରେ କି ଥର୍ଡ ଲେୟରରେ କି ଫୋର୍ଥ ଲେୟରରେ, କିନ୍ତୁ ଦେଖାଯାଏ ଟପ୍ ଲେୟରରେ।
ଓକେ। ହୁଁ ହୁଁ
ତ ଟପ୍ ଲେୟରଟା ଗୋଟେ ଇମ୍ପେନିଟ୍ରେବଲ ବ୍ୟାରିୟର, ଯୋଉଟା ସେ ପଚାରିଲେ ବି ତାଙ୍କର ଯୋଉ ପିଗମେଣ୍ଟେସନ ହେଇଛି, ଲୋକ ବହୁତ ପ୍ରକାରର ଲୋସନ୍ସ ଆଣ୍ଡ କ୍ରିମ୍ସ ଲଗାନ୍ତି, କିନ୍ତୁ ପ୍ରୋବ୍ଲେମଟା ରହୁଛି ଆମର ଟପ୍ ଲେୟର ତଳେ, ଦେଖାଯାଉଛି ଉପରେ। ତ ସେଇଥିଲାଗି ସେ ସବୁ କ୍ରିମ୍ ଫ୍ରିମ୍ ଯାହା ବି ଆମେ ଲଗାଉଛୁ କି ପେସେଣ୍ଟ ମାନେ ଲଗାନ୍ତି, ସେଟା ଆଇଦର ସେତିକି ଇଫେକ୍ଟିଭ ନଥାଏ କି ଆପଣଙ୍କର ଷ୍ଟ୍ରାଟମ୍ କର୍ନିୟମ୍ ଯୋଉଟା ଟପ୍ ଲେୟର ତାକୁ ପେନିଟ୍ରେଟ୍ କରିକିନା ପ୍ରୋବ୍ଲେମ ଏରିଆକୁ ରିଚ୍ କରିବ। ତ ସେଇଥିଲାଗି ଲୋକଙ୍କ ରେଜଲ୍ଟ ଆସେନି। ତ ଯଦି
ଓକେ ମ୍ୟାଡ଼ାମ, ଆଗକୁ ଆଲୋଚନା ଜାରି ରଖିବା। ଜଣେ କଲର ଆଉ ଜଣେ ଯୋଡ଼ି ହୋଇଯାଇଛନ୍ତି ଆମ ସହ, ଯୋଡ଼ି ହୋଇଛନ୍ତି ତାଳଚେରରୁ ସ୍ୱପ୍ନା ରାଣୀ ଅଛନ୍ତି।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ଆମ ସହିତ ଅଛନ୍ତି aesthetic medicine consultant doctor Lita Mohapatra. ଆପଣ ଆପଣଙ୍କର କ୍ୱେଶ୍ଚିନ୍ ରଖିପାରନ୍ତି। ମ୍ୟାଡ଼ାମ, ଆପଣ ଦୟାକରି ଆପଣଙ୍କର ଭଲ୍ୟୁମ୍ ଟିକେ ରେସ୍ କରି କହିଲେ ଆମେ କ୍ଲିୟରଲି ଶୁଣିପାରିବୁ।
ଆଜ୍ଞା।
ଆପଣ ଆଉ ଟିକେ ଲାଉଡ ଭଏସରେ କହିଲେ ଆମ ସହିତ ଡକ୍ଟର ଅଛନ୍ତି, ସେ ମଧ୍ୟ କ୍ଲିୟରଲି ଶୁଣିପାରନ୍ତି।
ଆଜ୍ଞା, କଣ କହୁଛନ୍ତି କିଛି ଶୁଭା ଯାଉନି।
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମ ସହ ସିଧାସଳଖ ଫୋନ ଯୋଗେ କଥାବାର୍ତ୍ତା କରନ୍ତୁ।
ଓକେ।
କଣ ରହିଛି ଆପଣଙ୍କର ପ୍ରଶ୍ନ ମ୍ୟାଡାମ?
ମୋ ଆଖି ତଳେ ଗୋଟେ କଳା ଦାଗ ଅଛି।
ଆପଣଙ୍କ ବୟସ?
16।
ଓକେ, 16 ବର୍ଷ। ଆଉ କିଛି କ୍ୱେଶ୍ଚିନ୍ ଅଛି କି
ନାହିଁ।
ମ୍ୟାଡାମ? ଆପଣ କିଛି ପଚାରିବାକୁ ଚାହିଁବେ?
ଆଚ୍ଛା, ସେଇ କଳା ଦାଗଟା ଆପଣଙ୍କର ଛୋଟବେଳୁ ଅଛି, ଜନ୍ମରୁ ଅଛି ନା ବଡ ହେଇକିନା ଧୀରେ ଧୀରେ ଡେଭଲପ କଲା? ତ ଅଗେନ୍ ଆନ୍ସରିଂ ହର କ୍ୱେଶ୍ଚନ, ସେ ବୋଧେ ଶୁଭୁନି ତାଙ୍କୁ। ତ କଳା ଦାଗଟା ଆମର ବହୁତ ରିଜନରୁ ହେଇପାରେ, whether it is a wart or a mole. Mole ବି ଥାଏ, ୱାଟ୍ ବି ଥାଏ।
ଓକେ।
ସେଇଟା କଳା ଦାଗ ହଉଛି that is raised above your skin surface. ତ ସେଇଟା କ'ଣ ହୁଏ, ଆପଣଙ୍କର ମେଲାନିନ୍ ଡିପୋଜିଟ୍ ହେଇ ବହୁତ ବର୍ଷ ହେଇ ଜମାଟ ବାନ୍ଧିକିନା ରୁହେ। ସେଟା ଧୀରେ ଧୀରେ ହେଇ ତାପରେ ବଢିବା ଷ୍ଟାର୍ଟ କରିବ, ତାପରେ ସ୍କିନ୍ ଡେଭଲପ କରିବ, କେରାଟିନାଇଜେସନ ହେଇଯିବ। ତ ସେଇ କଣ୍ଡିସନରେ କ'ଣ ହବ, ଫୋକସ୍ ଲେଜର ଟ୍ରିଟମେଣ୍ଟ କଲେ, ଖାଲି ସ୍ପଟ୍ ଟ୍ରିଟମେଣ୍ଟ, ପୁରା ମୁହଁ କରିବା ଦରକାର ନାହିଁ।
ଓକେ।
ବହୁତ ପେସେଣ୍ଟ ଆସନ୍ତି। ମୁଁ ରିସେଣ୍ଟଲି ଗୋଟେ ପେସେଣ୍ଟ ଦେଖିଥିଲି, ତାର ପୁରା ମୁହଁରେ 50ଟା ଖଣ୍ଡେ ୱାଟ୍ ଆଉ ମୋଲ୍ ଥିଲା। ତ ସେକ୍ସନ ବାଇ ସେକ୍ସନ ସେଟା କ'ଣ ହବ, ରିମୁଭ୍ କରିହବ। ଯଦି ଗୋଟିଏ ମୋଲ୍ ଅଛି, it's an OPD procedure. ସେ ପେସେଣ୍ଟ ଆସିବ, ଆନେସ୍ଥେସିଆ, ଲୋକାଲ ଆନେସ୍ଥେସିଆ ଦିଆହବ, 20 ମିନିଟ୍ ଖଣ୍ଡେ ୱେଟ୍ କରିବ, ତାପରେ ଗୋଟେ ସ୍ପଟ୍ ଲେଜର ଟ୍ରିଟମେଣ୍ଟ ହେଇପାରିବ, ଯୋଉଟା ସବୁ ଯାଏଁ ଇଫେକ୍ଟିଭ ଟ୍ରିଟମେଣ୍ଟ। ଆଗରୁ କଟରୀ ଥିଲା, ଆହୁରି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଥିଲା, କିନ୍ତୁ ଗୋଟେ ଛୋଟ ପେନ୍ କିମ୍ବା ଗୋଟେ ଫୋକସ୍ ଲେଜର ମେସିନ୍ ମୋର ଅଛି, ଯୋଉଥିରେ ମୁଁ କ'ଣ କରେ, ସେଇ ଯୋଉ ଜାଗାଟାକୁ ଆନେସ୍ଥେସିଆ କରେ ଆଉ ଗୋଟେ I shield patient ପିନ୍ଧିବ ଅଫକୋର୍ସ, କାହିଁକିନା ଲେଜର ଟ୍ରିଟମେଣ୍ଟ କଲାବେଳେ ଆମକୁ ପ୍ରୋଟେକ୍ସନ ଦେବାକୁ ପଡ଼ିବ। ଯଦି ବେଶୀ ଆଖି ପାଖକୁ ଥିବ ତାହେଲେ ସେଟା ରିମୁଭ୍ କରିବା କଷ୍ଟ, ବଟ୍ ତାପରେ ପେସେଣ୍ଟକୁ ବୁଝେଇକିନା ଆମେ I shield ପିନ୍ଧେଇକିନା କାଢ଼ିପାରିବା। ତ laser is a good treatment option for her.
ଘରେ ଯଦି ସେ କରିବାକୁ ଚାହିଁବେ, ଘରେ ତ ସେମିତି କିଛି ଟ୍ରିଟମେଣ୍ଟ ଆଲାଉଡ୍ ନାହିଁ, ବଟ୍ ସିଏ ଯାଇକିନା ଡକ୍ଟରଙ୍କୁ ଦେଖା କଲେ ଡକ୍ଟର କେତେ ଗୁଡ଼େ କ୍ରିମ୍ ଆଉ ଲୋସନ ବି ମିଳୁଛି ଯୋଉଗୁଡ଼ା ଆପଣଙ୍କର ୱାର୍ଟ କି ମୋଲ୍ ରିମୁଭ୍ କରିପାରିବ, ଲାଇକ୍ ସାଲିସିଲିକ୍ ଆସିଡ୍ ବେସ୍ ହଉ, ଲାକ୍ଟିକ୍ ଆସିଡ୍ ବେସ୍ଡ ହଉ, ଟିକେ ହାଇ କନସେନ୍ଟ୍ରେସନ୍।
ଓକେ, ନିହାତି ଭାବେ ଆଶା କରୁଛୁ ସ୍ୱପ୍ନା ରାଣୀ ତାଙ୍କର କ୍ୱେଶ୍ଚିନ୍ ଆନ୍ସର ପାଇପାରିଥିବେ, ନାଇଁ ଯଦି ସିଧାସଳଖ ଡକ୍ଟର ସହିତ ଆପଣ ଆସି କନସଲ୍ଟ ମଧ୍ୟ କରିପାରିବେ। ତେବେ ଆମର ଯାହା ପୂର୍ବରୁ ଆଲୋଚନା ଚାଲିଥିଲା, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ, କୋଉଠି ନା କୋଉଠି ଦର୍ଶକମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ସମସ୍ତେ ନର୍ମାଲି ସର୍ଜରୀକୁ ଭୟ କରିଯାଆନ୍ତି, କିନ୍ତୁ ଏହା ଗୁଡ୍ ନ୍ୟୁଜ୍ ଯେ ଏସ୍ଥେଟିକ୍ ଟ୍ରିଟମେଣ୍ଟ କୌଣସି ପ୍ରକାର ସର୍ଜରୀ ବେସ୍ ନୁହେଁ, ଏହାକୁ ଆମେ ୱିଦାଉଟ୍ ସର୍ଜରୀ ବୋଲି କହିପାରିବା। ନିହାତି ଗୁଡ୍ ନ୍ୟୁଜ୍। କିନ୍ତୁ ଆମେ ଯଦି ଦେଖିବା ଏସ୍ଥେଟିକ୍ ଟ୍ରିଟମେଣ୍ଟ ଅଣ୍ଡରରେ ଆମେ ଯେତେବେଳେ ମୁହଁକୁ ବେଶୀ ଅଗ୍ରାଧିକାର ଦେଉଛନ୍ତି, ମୁହଁର ବେସିକାଲି କେଉଁ କେଉଁ ପାର୍ଟକୁ ଆମେ ଏସ୍ଥେଟିକ୍ ଟ୍ରିଟମେଣ୍ଟ ଅଣ୍ଡରରେ ନେଇପାରିବା?
ମୁହଁର ସବୁ ପାର୍ଟ, ଟୁ ବି ଅନେଷ୍ଟ, ସବୁ ପାର୍ଟ ଆମେ ନେଇପାରିବା।
ଓକେ ଓକେ ହୁଁ ହୁଁ
ଆପଣଙ୍କର ଫରେହେଡ୍ ଏରିଆ, ଆପଣଙ୍କ ଆଖି ଏରିଆ, ଆଖି ତଳ ଏରିଆ, ନାକ ଏରିଆଟା, ଏଇ ଯୋଉ ଚିନ୍ ଏରିଆ, ସବୁ ଏରିଆ, ଇନଫ୍ୟାକ୍ଟ ଫୁଲ୍ ବଡି ଆଉ ଫେସ୍ କଣ୍ଟରିଂ।
ଓକେ ଓକେ ହୁଁ ହୁଁ
ମୋ ପାଖରେ ସବୁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ମୁଁ ଡେଭଲପ୍ କରିଛି ଯୋଉଥିରେ ଆପଣଙ୍କ ଫେସ୍ଟା ପୁରା କଣ୍ଟର ହେଇଯିବ।
ଓକେ
କଣ୍ଟର ଇନ୍ the sense ମାନେ ଆପଣଙ୍କ ସ୍କିନ୍ ଯୋଉ ଝୁଲି ପଡୁଛି ଲୋକଙ୍କର କି ଲ୍ୟାକ୍ସ ହେଇଯାଉଛି, ହଠାତ୍ ୱେଟ୍ ଲସ୍ ହେଉଛି କି ୱେଟ୍ ଗେନ୍ ହେଉଛି କି ପ୍ରିମାଚ୍ୟୁର ଏଜିଂର ସବୁ ସାଇନ୍ସ।
ହୁଁ ହୁଁ
ପ୍ରିମାଚ୍ୟୁର ଏଜିଂଟା ଆଜିକାଲି 20 ବର୍ଷରୁ ଦେଖାଯାଉଛି ଲୋକଙ୍କର। ଇନଫ୍ୟାକ୍ଟ 25 ଇୟର୍ସରେ ବି ମୁଁ ବହୁତ ଲୋକଙ୍କ ଉପରେ 3D face lifting କରିଛି।
ହୁଁ ହୁଁ
ଫେସ୍ ଲିଫ୍ଟିଂଟା ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସବୁ ଆରମ୍ଭ ହେଇଥିଲା ଆଗରୁ ପ୍ଲାଷ୍ଟିକ୍ ସର୍ଜରୀ ଥ୍ରୁରେ। ଇନଫ୍ୟାକ୍ଟ ଆଗରୁ ସେ କ'ଣ କରୁଥିଲେ, ସ୍କିନ୍ ସବୁ ଇନସିଜନ୍ ହୁଏ, ତା ଭିତରୁ ସବୁ ଫ୍ୟାଟ୍ ଏରିଆଜ ରିମୁଭ୍ କରି ପୁଣି ତାକୁ ଟେକନ୍ତି ପୁରା ଏଇ ଜାଗା ଗୁଡ଼ା ସର୍ଜରୀ ଦ୍ୱାରା। ତ ସର୍ଜରୀ ବହୁତ ଲୋକଙ୍କୁ ଇଚ୍ଛା ନଥାଏ, କାହିଁକିନା ସର୍ଜରୀର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ଥାଏ।
ନିହାତି ଭାବରେ ତେବେ ଆମେ ଆସ୍ଥେଟିକ୍ ଟ୍ରିଟମେଣ୍ଟ ଦ୍ୱାରା ସର୍ଜରୀକୁ ଆଭଏଡ୍ କରିପାରିବା।
ଆଭଏଡ୍ କରିପାରିବା and at the same time ତାର ଡାଉନ୍ ଟାଇମ୍ କିଛି ନାହିଁ।
okay ହୁଁ
ଡାଉନ୍ ଟାଇମ୍ ମାନେ ଆପଣ ପୋଷ୍ଟ ଟ୍ରିଟମେଣ୍ଟ ଆପଣଙ୍କୁ କେତେ ଦିନ ଘରେ ରହିବାକୁ ପଡ଼ିବ କି ହସ୍ପିଟାଲାଇଜେସନ କରିବାକୁ ପଡ଼ିବ।
ଓକେ
ତ ମୋର ଯୋଉ ଟ୍ରିଟମେଣ୍ଟ କି ଏସ୍ଥେଟିକ୍ ମେଡିସିନ ଯୋଉ ଟ୍ରିଟମେଣ୍ଟ ଗୁଡ଼ା, ଆପଣଙ୍କର down time maximum 2 to 3 days, ମାନେ ସେତେବେଳେ ଆପଣ ହସ୍ପିଟାଲାଇଜ ହେବା ଦରକାର ନାହିଁ।
ଓକେ
It is an OPD procedure. ତ ଆପଣ ଆସିବେ, ମୋ ସାଙ୍ଗରେ କଥା ହେବେ, କାଉନସିଲିଂ ହବ, ପ୍ରି ଟ୍ରିଟମେଣ୍ଟ ଆମର କେତେ ଗୁଡ଼େ ଥାଏ ୱାର୍କଆଉଟ୍ ଆମେ ସବୁ କରୁ ପେସେଣ୍ଟ ମାନଙ୍କ ସାଙ୍ଗେ ବସିକିନା।
ହୁଁ ହୁଁ
ଟ୍ରିଟମେଣ୍ଟ ହୁଏ ଗୋଟେ କୋଉଟା 40 ମିନିଟ୍, କୋଉଟା ଘଣ୍ଟାଟେ। ତାପରେ ଆପଣ 2-3 ଦିନ ଖାଲି ସନ୍ ଏକ୍ସପୋଜର ଆଭଏଡ୍ କରିବାକୁ ପଡ଼ିବ କି କିଛି ହାର୍ଶ କେମିକାଲ୍ସ ମୁହଁରେ ଲଗେଇବେନି, ମଇଶ୍ଚରାଇଜିଂ କରିବେ। ସେଗୁଡ଼ା ସବୁ ଆମେ ପେସେଣ୍ଟକୁ ବୁଝେଇକିନା କାଉନସିଲିଂ କରି ମୋ ଘରକୁ ଛାଡ଼େ।
ଓକେ, ଜାଣିବା ପ୍ରୋସିଜିଅର ମଧ୍ୟ ଏହାର କ'ଣ ରହିଛି। ତେବେ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, ବାଲାଜୀ ଅଛନ୍ତି ବ୍ରହ୍ମପୁର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରି ପାରନ୍ତି। ସାର୍, ଯଦି ଶୁଣିପାରୁଛନ୍ତି ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମ ସହ ଫୋନ୍ ଯୋଗେ ସିଧାସଳଖ କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ୍। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ହଁ ମ୍ୟାଡ଼ାମ୍, ମୋର ମାନେ ଫେସ୍ରେ, ମାନେ ମୋ ଫେସ୍ରେ ମାନେ ପିମ୍ପଲ୍ ହେଇଛି। ତ ତା ପାଇଁ ବି ଘରୋଇ ଉପକରଣ ବା କ'ଣ ଅନ୍ୟ ଟ୍ରିଟମେଣ୍ଟ କ'ଣ ଅଛି ଟିକେ ଜଣେଇବେ କି?
ଓକେ, ଘରୋଇ ଉପଚାର ଜାଣିବାକୁ ଚାହୁଁଛନ୍ତି।
ତ ବାଲାଜୀଙ୍କ କ୍ୱେଶ୍ଚନ ହେଲା ଆକ୍ନି। ଆକ୍ନି ୱାର୍ଲଡରେ 85 to 90% ଲୋକଙ୍କର acne problem, which is a recurrent problem, which is a major issue actually.
okay
ତ ଲୋକ ବହୁତ ପ୍ରକାର ଜିନିଷ ୟୁଜ୍ କରନ୍ତି ଘରୋଇ ଉପକରଣର। ଅଫକୋର୍ସ ମେଡିକାଲ ଏଭିଡେନ୍ସ କିଛି ନାହିଁ, ତ ମୁଁ ଆପଣଙ୍କୁ କେବେ ବି କହିବିନି ଘରୋଇ ଉପକରଣ କରନ୍ତୁ। ଟପିକାଲ କ୍ରିମ୍ସ ଯୋଉଟା ଆପଣଙ୍କ ରେଟିନଏଡ୍ସ ରହୁଛି କି ବେଞ୍ଜଏଲ୍ ପେରୋକ୍ସାଇଡ୍ ରହୁଛି କି ସାଲିସିଲିକ୍ ଆସିଡ୍ କି ସାଲିସିଲିକ୍ କି ଗ୍ଲାଇକୋଲିକ୍ ମିଶା ୱିଥ୍ ନିକୋଟିନାମାଇଡ୍ କି ନିଆସିନାମାଇଡ୍, ଏଗୁଡ଼ା ଗୋଟେ combination of medication over the counter ମିଳୁଛି। ଆପଣ ଯାଇକିନା ଫାର୍ମାସିଷ୍ଟକୁ କହିଲେ କି ବରଂ ବ୍ରହ୍ମପୁରରେ ଆପଣ ଜଣେ ଡକ୍ଟର ଯଦି କିଏ ଥିବେ ତାଙ୍କୁ ଦେଖେଇକିନା କିଛି ମେଡିସିନ ନିଅନ୍ତୁ ଯୋଉଥିରେ ଏଇ କମ୍ବିନେସନ ଅଛି। Then it is very important କି ଆପଣ ଗୋଟେ ମଲ୍ଟିଭିଟାମିନ୍ ଖାଇବେ ଯୋଉଥିରେ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଥିବ ଆଣ୍ଡ ମୁହଁକୁ ସଫା ରଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଲୋକ ସ୍କିନ୍ କେୟାର ରୁଟିନଟାକୁ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ତ ମଇଶ୍ଚରାଇଜିଂ, କ୍ଲେନଜିଂ ଆଣ୍ଡ ତାପରେ ଆପଣ sunscreen application is very important, କାହିଁକି ନା ଖାଲି ଆକ୍ନି ଠିକ୍ ହେଇଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଆକ୍ନି ଠିକ୍ ହେଲା ପରେ ଆମ ସ୍କିନ୍ଟାକୁ ଆମକୁ ଏମିତି ମେଣ୍ଟେନ୍ କରିବାକୁ ପଡ଼ିବ ଯେ ରିକରେଣ୍ଟ ଆକ୍ନି ହବନି। ପ୍ଲସ୍
ଓକେ, ତେବେ ନିହାତି ଭାବରେ ସ୍କିନ୍ କେୟାର ରୁଟିନ୍ ଯାହା ରହିଛି ଆମ ତାକୁ ରେଗୁଲାର ଫଲୋ କରିବା ନିହାତି ଦରକାର ଆମ ଫେସ୍ର ଗ୍ଲୋକୁ ଏନହାନ୍ସ କିମ୍ବା ମେଣ୍ଟେନ୍ କରିବା ପାଇଁ।
routine is very important, follow କରିବା ଉଚିତ ଏନହାନ୍ସ କରିବା ପାଇଁ ଆଜ୍ଞା।
ଆଶା କରୁଛୁ ଆଜ୍ଞା।
ସେକେଣ୍ଡ ଜିନିଷ ହେଲା କ'ଣ ଖାଉଛନ୍ତି ସେ। ତ ଘରେ ସେଇଟା ସିଏ ଆପଣଙ୍କ ଲାଇଫଷ୍ଟାଇଲଟାକୁ ଆପଣ ନିଜେ ମଡିଫାଇ କରିବାକୁ ପଡ଼ିବ।
ଓକେ, ସେଟା ମଧ୍ୟ ଲାଇଫଷ୍ଟାଇଲରେ କ'ଣ ସବୁ। ଓକେ ଓକେ ହୁଁ ହୁଁ
You have to take a healthy diet. Healthy diet ମାନେ ମସଲା, ତେଲ ଏଗୁଡ଼ା ସବୁ ଟିକେ ଆଭଏଡ୍ କରିବେ, ଜଙ୍କ ଫୁଡ ବାହାରେ ଖାଇବା, ସିଝା ସିଝି ମୁଁ କହୁନି ଖାଇବା ଲାଗି, because ସିଝା ସିଝି ସବୁଦିନ ଖାଇ ରହିବାଟା is very difficult of course, ବଟ୍ ମଡରେସନ୍ ଇନ୍ ଯାହା ବି ଆପଣଙ୍କ ଇନଟେକ୍ ରହୁଛି, ଫ୍ୟାଟି ଫୁଡ୍ ଇନଟେକ୍ ହଉ କି ହଁ, ଆଉ ଠିକ ଟାଇମରେ ଶୋଇବା, ଠିକ ଟାଇମରେ ଉଠିବା, ପାଣି ପ୍ରଚୁର ପିଇବା।
okay ହୁଁ କିନ୍ତୁ ଆମ ଲାଇଫଷ୍ଟାଇଲ ହେଲ୍ଦି ଡାଏଟ୍ ନିହାତି ରହିବା ଦରକାର। ଓକେ
You should have a hydration is very important, କାହିଁକିନା ଆମ ବଡିର 70 to 80% is water. ତ ଲୋକ ପାଣି ପିଅନ୍ତିନି ବହୁତ ଜଣ।
ଓକେ
ମୁଁ ଦେଖିଛି ପେସେଣ୍ଟ ମାନଙ୍କୁ ଯେତେବେଳେ ପଚାରିବି, ସେମାନେ ଭାବିବେ ବସିକିନା, ମାଇଟ୍ ବି ଦିନକୁ 1 ଲିଟର ବି ପାଣି ପିଉନାହାନ୍ତି। ତ ଅଟୋମେଟିକଲି ସବୁ ଜିନିଷ, ଯେହେତୁ ଆପଣଙ୍କ ଚର୍ମଟା ଆପଣଙ୍କ ଶରୀରର ଦର୍ପଣ, ତ skin is the mirror image of the reflection of your body.
ଓକେ
ତ whatever you take internally, ଆପଣଙ୍କ ମୁହଁରେ ସେଟା ଡେଫିନେଟଲି ରିଫ୍ଲେକ୍ଟ କରିବ। ଟିକେ ଗୋଟେ ଦିନ ବି ଯଦି ଖାଇବା ପିଇବା କି ଶୋଇବା କିଛି ବି ଏଫେକ୍ଟ କଲା, ଆଣ୍ଡ ଆକ୍ନି ଗ୍ରୋ କରିବା is very easy, hormonal disturbance, କାହିଁକିନା ଆପଣଙ୍କର ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ହଉ କି ପୁଅମାନଙ୍କର ହର୍ମୋନାଲ ଚେଞ୍ଜେସ୍ ହଉ କି ବହୁତ ଯଦି ଟ୍ରାଭେଲ କରୁଛନ୍ତି, ତ ସେଇ ସବୁ ଜିନିଷ ବହୁତ ଜିନିଷ ଆଫେକ୍ଟ କରେ।
ନିହାତି ଭାବରେ ଆଜ୍ଞା। ଓକେ, ତେବେ ଆଶା କରୁଛୁ ବାଲାଜୀ, ନିହାତି ଆପଣ ଆପଣଙ୍କର କ୍ୱେଶ୍ଚନର ଉତ୍ତର ପାଇପାରିଥିବେ। ନିହାତି ଭାବରେ ହେଲ୍ଥ ଡାଏଟ୍ ଚେଞ୍ଜ କରନ୍ତୁ, ଯାହା ବି ଲାଇଫଷ୍ଟାଇଲକୁ ମୋଡିଫାଏ କରନ୍ତୁ, ଦେଖନ୍ତୁ, କିଛି ସମୟ ୱେଟ୍ କରନ୍ତୁ, ଦେଖନ୍ତୁ ନାଇଁ ଯଦି ଭଲ ନ ହେଉଛି ତେବେ ଆପଣ ଡକ୍ଟରଙ୍କ ସହିତ ସିଧାସଳଖ ମଧ୍ୟ ଆସି କନସଲ୍ଟ କରିପାରିବେ। ତେବେ ଜାଣିବାକୁ ଚାହିଁବୁ ଟୋଟାଲ ପ୍ରୋସିଜିଅର କ'ଣ ରହିଛି ଯେତେବେଳେ ଆପଣ ଏସ୍ଥେଟିକ୍ ଟ୍ରିଟମେଣ୍ଟକୁ କାହା ଉପରେ ଆପ୍ଲାଏ କରିବାକୁ ଯାଆନ୍ତି? ଯେତେବେଳେ ଜଣେ ପେସେଣ୍ଟ କିଛି ଆକ୍ନେ ପ୍ରୋବ୍ଲେମ୍ ହେଲା କିମ୍ବା ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ନେଇକି ସେ ଆପଣଙ୍କ ପାଖକୁ ଭିଜିଟ୍ କରନ୍ତି, ଆପଣ ଇନିସିଆଲି ଆଡଭାଇସ୍ ତାଙ୍କୁ କ'ଣ କରନ୍ତି?
ଆଜ୍ଞା।
ଟୋଟାଲ ପ୍ରୋସିଜିଅର କ'ଣ ରହିଛି ଟ୍ରିଟମେଣ୍ଟର?
ସୋ ଲାଟିସ୍ ମ୍ୟାଟ୍ରିକ୍ସ ଯୋଉଟା ମୁଁ ଆପଣଙ୍କୁ କଥା ହଉଥିଲି ଆପଣଙ୍କୁ, ଆମର treatment is a very good treatment for acne ଆଉ ଆକ୍ନି ସ୍କାର୍ସ ଯୋଉଟା ଡେଭଲପ୍ କରୁଛି।
Okay okay
ତ ଆକ୍ନି ଟ୍ରିଟମେଣ୍ଟଟା ମୋର ଯୋଉଟା ହଉଛି, ଯୋଉଟା ଏକ୍ସଟେନ୍ସିଭ ଆକ୍ନି ରହୁଛି, it is over a period of 10 sittings. ତ 10ଟା ସିଟିଂରେ ସେ ଟ୍ରିଟମେଣ୍ଟଟା ପୁରା କମ୍ପ୍ଲିଟ୍ ହୁଏ। ତ କାହିଁକି 10ଟା ସିଟିଂ ହୁଏ? କାହିଁକି ନା ଲୋକ ବହୁତ ଗୁଡ଼େ ମିସକନସେପସନ୍ ଥାଏ, because it is a very modern treatment. ଲୋକ ଭାବନ୍ତି ଗୋଟେ ଥରକ ଟ୍ରିଟମେଣ୍ଟ କରେ ମୁହଁ ଠିକ୍ ହେଇଯିବ, but it takes time. ତ ବିଭିନ୍ନ ସିଟିଂରେ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ହୁଏ।
okay
ତ ଫାର୍ଷ୍ଟ ଆମର ଏମ୍ ରହିବ ଆପଣଙ୍କର ଆକ୍ନି ବ୍ୟାକ୍ଟେରିଆ ଯୋଉଗୁଡ଼ା ରହୁଛି ତାକୁ କମେଇବା ଲାଗି। ତ ସ୍କିନ୍ରେ କାହିଁକି ଆକ୍ନି ହୁଏ?
okay
ଆକ୍ନି ହୁଏ କାହିଁକି ନା ଆମର ସ୍କିନ୍ର ଗୋଟେ ଆସିଡ୍ ମ୍ୟାଣ୍ଟଲ ଥାଏ, ଯୋଉଟା ଆମର ସ୍କିନ୍ pH କୁହାଯାଏ। ତ ସ୍କିନ୍ pHଟା ଆମର 4.5ରୁ 5.5 ଜେନେରାଲି। ତ ସେଇ ପ୍ରକାରର ଯଦି ଆମେ ଔଷଧ ୟୁଜ୍ କରିବା କି କିଛି ବି ଯଦି ସ୍କିନ୍ ସିଉଟିକାଲ ପ୍ରଡକ୍ଟସ୍ ଯୋଉଟା ଓଭରଲାପିଂ ରହୁଛି between cosmetic and therapeutic use କରିବା, ଯାହାର pH is matching our skin pH, ତ ସେଇଟା ଯଦି ହବନି, ଆପଣଙ୍କର ସ୍କିନ୍ର pH ଫିଟିଯିବ। ଷ୍ଟ୍ରାଟମ୍ କର୍ନିୟମ୍ ଯୋଉଟା ବାହାର ଲେୟରଟା ଆପଣଙ୍କର ସବୁ ପ୍ରକାର ବ୍ୟାକ୍ଟେରିଆକୁ ଏକ୍ସପୋଜ ହେଲା, କାହିଁକିନା ଆପଣଙ୍କ ଚର୍ମ ଉପରେ about 1000 normal bacterial species ରୁହନ୍ତି, which is commensals.
okay
Commensals ମାନେ ସେମାନେ କିଛି ଆମକୁ ଖରାପ କରନ୍ତିନି, ବରଂ ଭଲ କରନ୍ତି। କିନ୍ତୁ ସେ ଆସିଡିକ୍ pH ଟା ଯଦି ହଟିଗଲା, ତାହେଲେ ସେ କ'ଣ କରିବେ? ଆମର ସ୍କିନ୍ ଭିତରକୁ ପଶିକିନା ସବୁ ପ୍ରକାର ପ୍ରୋବ୍ଲେମ ଷ୍ଟାର୍ଟ କରିବେ। ତ ସେଇ ସିଚୁଏସନରେ ସ୍କିନ୍ କ୍ଲେନଜିଂ is important. ମୁଁ ସବୁବେଳେ ତାଙ୍କୁ ଗୋଟେ ଭଲ AHA, alpha hydroxy acid based skin cleanser ଦେବି, ଯୋଉଗୁଡ଼ା ସ୍ଲାଇଟଲି ସ୍କିନ୍ ଲାଇଟନିଂ କରିବ, ଯୋଉଟା ଆପଣଙ୍କର ସ୍କାର ଗୁଡ଼ା ହେଇଯାଇଛି, ପ୍ଲସ୍ ଓଭରଅଲ୍ ଗୋଟେ କ୍ଲେନଜିଂ ଇଫେକ୍ଟ ରହିବ। ଆଣ୍ଟି ଆକ୍ନି କ୍ରିମ୍ ତ mandatory, which is very important. Plus ଆପଣଙ୍କର ଯେତେବେଳେ ଆକ୍ନି ଧୀରେ ଧୀରେ ଭଲ ହେଇଯିବ, ଓଭର period of ଧର 7 ଦିନ ଭାବନ୍ତୁ କି 10 ଦିନ ଭିତରେ ଆକ୍ନି ଧୀରେ ଧୀରେ ଯେତେବେଳେ ଦବିଗଲାଣି ଆକ୍ନି ଗୁଡ଼ା, ଯୋଉଟା ଆକ୍ଟିଭ ଆକ୍ନି, ଯୋଉଟା ପୁରା ନାଲି ଦେଖାଯାଏ, ତ ତାପରେ ଆପଣଙ୍କୁ ସ୍କିନ୍ ସେଇ ଜାଗା ଗୁଡ଼ାକୁ ଏନହାନ୍ସ କରିବା ଲାଗି, କୋଲାଜେନ୍ ଷ୍ଟିମୁଲେସନ ଲାଗି ମୁଁ କିଛି କିଛି ହୋମ୍ କେୟାର ପ୍ରଡକ୍ଟ ଦିଏ।
okay okay
ତ ଯେତେବେଳେ ପେସେଣ୍ଟ ଆସେ ଟ୍ରିଟମେଣ୍ଟକୁ, ପ୍ରାୟ ୱାନ୍ ୱିକ୍ କି 5 ଦିନ ଭିତରେ ଏସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିକିନା ଘରେ, ତାପରେ ଆମର ନାନୋ ଟେକ୍ନୋଲୋଜି ମୁଁ ୟୁଜ୍ କରେ।
okay.
ତ ନାନୋ ଟେକ୍ନୋଲୋଜିଟା କ'ଣ? It is a very advanced field again.
ଦେନ୍ ଯଦି ଜାଣିପାରିବେ ଟ୍ରିଟମେଣ୍ଟର ପ୍ରୋସିଜିଅର ଯାହା ରହିଛି, ଡ୍ୟୁରେସନ୍ ପିରିୟଡ଼ କିଛି ଆର ରହିଛି ସେମିତି?
ଆଜ୍ଞା, ତ ପ୍ରୋସିଜର ଡ୍ୟୁରେସନ ଆମର ଗୋଟେ ଗୋଟେ ସିଟିଂ ୱାନ୍ ଆୱାର ହୁଏ, ତ 40 ମିନିଟ୍ସ ଗୋଟେ ଗୋଟେ ହୁଏ।
ଓକେ
ଲାଟିସ୍ ମ୍ୟାଟ୍ରିକ୍ସଟା ୱାନ୍ ଆୱାର ଅଫକୋର୍ସ ହୁଏ।
ଓକେ
ତ ନାନୋ ଟେକ୍ନୋଲୋଜିରେ କ'ଣ କରାହୁଏ? ଆପଣଙ୍କର ଷ୍ଟ୍ରାଟମ୍ କର୍ନିୟମ୍ ଲେୟର ଯୋଉଟା ଆପଣଙ୍କର, ସେଇଟା ଫିଟା ହବ।
ଓକେ
ଫିଟା ହବ ମାନେ ସେଟା ଆପଣ ଯେତେବେଳେ ବାହାରିକିନା ଯିବେ, ଆପଣଙ୍କ ମୁହଁ ଟିକେ ନାଲି ଦେଖାଯିବ, but it creates little little channels on the surface of your skin. ତ ସେ କ'ଣ କରିବ?
okay
ଯେହେତୁ ଏ ସ୍କିନ୍ ବ୍ୟାରିୟର ଆମର ଗୋଟେ ରହୁଛି ଟପ୍ ଲେୟରଟା, ଯୋଉଟା ଆମର ଷ୍ଟ୍ରାଟମ୍ କର୍ନିୟମଟା ଫର୍ଷ୍ଟ ଲେୟର, ତ ସେଇଟା ସେ କ'ଣ କରିବ? ଫିଟେଇବ। ଫିଟେଇବ, ଆମେ ଅସ୍ତ୍ରୋପଚାର କରୁଛେ, but the beauty of this medicine is ଆପଣଙ୍କ ମୁହଁଟା ଖାଲି ନାଲି ଦେଖାଯିବ, ବଟ୍ there will be ଆଉ ସେଇ ଯୋଉ ନିଡଲ ଗୁଡ଼ା ଆପଣଙ୍କ ମୁହଁରେ ପଶେ, that is more or less painless. ତ କିଛି ଆନାସ୍ଥେସିଆ ଦରକାର ନାହିଁ, କିଛି ନାହିଁ। ତ ପୁରା face area section by section କରି, including sometimes neck area, ଆଖିର ଆଇବ୍ରୋ ଏରିଆ ଗୁଡ଼ା ସବୁ ସେ needle ଗୁଡ଼ା।
okay
ତ at the end of a sitting ଆପଣଙ୍କ ମୁହଁକୁ approximately 5000 to 6000 ଛୋଟ ଛୋଟ needle in the form of a nano, without anesthesia.
okay, without anesthesia? Okay
And ସେଇଟା ମୁଁ ପେସେଣ୍ଟକୁ ଆଗ ଡେମୋ ଦେଖାଏ ହାତରେ। ମୁଁ କୁହେ ଏତିକି ଡିଗ୍ରୀ ଅଫ୍ ପେନ୍ ରହୁଛି, ତାର ଆମର ଭେରିଏସନ୍ସ ଥାଏ, ଆମେ କେତେ ଭିତରକୁ ଯିବାକୁ ଚାହୁଁଛେ ସେ ଅନୁସାରେ ମୁଁ ସେଟିଂ ସେଟ୍ କରେ।
okay okay
ଆଉ ସେଟା କଲା ବେଳକୁ ମୁଁ ବିଭିନ୍ନ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ, ଅକ୍ସିଜେନ ଆଉ ଆମର କୋଲାଜେନ୍ ଷ୍ଟିମୁଲାଣ୍ଟସ୍, ବ୍ୟାକ୍ଟେରିଆକୁ ମାରିବା ଲାଗି କିଛି antibiotic drops in a very diluted form, ତାକୁ ସବୁ ନିଜେ ୟୁଜ୍ କରିକିନା ମୁଁ କ'ଣ କରେ, ଗୋଟେ ଗୋଟେ ସିଟିଂ କମ୍ପ୍ଲିଟ୍ କରେ। ତ କାହିଁକି ଦୁଇଟା ସିଟିଂ ହୁଏ ମାସକୁ, ସେଇଟା ବହୁତ ଲୋକ ପଚାରନ୍ତି। କାହିଁକି ନା ଆମର ସ୍କିନ୍ ସାଇକେଲଟା ହେଲା 4 to 6 weeks, ତ ଆମର ସ୍କିନ୍ ସାଇକେଲଟାକୁ ସେଟା ବୁଷ୍ଟ କରେ। ତାପରେ ମୁଁ ୟୁଜ୍ କରେ ବହୁତ plant cell based stem cells, because that is my area of expertise and I love stem cells treatment ଯୋଉଟା ହୁଏ, plant stem cells which is ethically approved, ଯୋଉଟା FDA approve କରୁଛି, ଯୋଉଟା foreign country use ହଉଛି। ତ ସେଇ ସିରମ ଗୁଡା ସବୁ ଆମର ଇଣ୍ଡିଆକୁ ବି, ମୁଁ ଓଡ଼ିଶାରେ ଯେତେବେଳେ ଷ୍ଟାର୍ଟ କଲି, କାହିଁକିନା ମୁଁ ଆଗରୁ ଅଷ୍ଟ୍ରେଲିଆରେ ଥିଲି, ତ ମୁଁ ଫେରିଲା ପରେ ମୁଁ ଏସବୁ ଆଡଭାନ୍ସ ଟ୍ରିଟମେଣ୍ଟ ଯେତେବେଳେ ଷ୍ଟାର୍ଟ କଲି, ମୁଁ ସେମ୍ ଟ୍ରିଟମେଣ୍ଟ ପ୍ରୋଟୋକଲ ସବୁ ମୁଁ ଫଲୋ କରେ ଏଇଠି ଆଣ୍ଡ ସେଗୁଡ଼ା ଏତେ ବ୍ୟୁଟିଫୁଲ ରେଜଲ୍ଟ ଦେଖେଇବ, ବଟ୍ ଟିକେ ପେସେଣ୍ଟଲି ୱେଟ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଗୋଟେ ସେଟିଂରେ ପୁରା କ୍ୟୁର ହେଇଯିବ, କାରଣ ଧୀରେ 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 ଯେତେ ଜଲ୍ଦି ଆମେ ଆପଣଙ୍କ ସ୍କିନ୍ କଣ୍ଡିସନଟାକୁ ବୁଷ୍ଟ କଲୁ। ତ ଫାର୍ଷ୍ଟ 2ଟା 3ଟା 2 ମାସ ଖଣ୍ଡେ ଇଣ୍ଟେନ୍ସ ଟ୍ରିଟମେଣ୍ଟ ଚାଲେ, ତାପରେ ବୁଷ୍ଟିଂ ହୁଏ।
ନିହାତି ଭାବରେ। ତେବେ ମ୍ୟାଡାମ, ଆଗକୁ ଜାଣିବା ଯେ ଏଇ ପ୍ରୋସିଜର ଚାଲିବା ମଧ୍ୟରେ କ'ଣ ସବୁ ପ୍ରିକସନ୍ସ ମଧ୍ୟ ଆମକୁ ନେବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ଯେତେବେଳେ ପ୍ରୋସିଜର ଆପଣ ଆଡଭାନ୍ସ କରାନ୍ତି, ସେତେବେଳେ କିଛିଟା ପ୍ରିକସନ୍ ଏମିତି ନେବାକୁ ମଧ୍ୟ ସେମାନଙ୍କୁ ଆଡଭାଇସ୍ କରନ୍ତି କି ସେମାନେ କିଛି ଦ୍ରବ୍ୟ ପ୍ରତି, ଡାଇଟ୍ ହଉ କିମ୍ବା ଅନ୍ୟାନ୍ୟ ଜିନିଷ ପ୍ରତି କିଛିଟା ଆଭଏଡ୍ ଆମକୁ କରିବାକୁ ପଡ଼େ?
ମୁଁ ସବୁବେଳେ କୁହେ, ଏଇ ଯୋଉ ମେଡିସିନ ବ୍ରାଞ୍ଚଟା ମୁଁ ପ୍ରାକ୍ଟିସ କରେ, ମତେ ଠିକ ଲାଗେନି ଯେ ମୁଁ ପେସେଣ୍ଟକୁ ଖାଲି ଘରକୁ ପଠେଇଦେବି, ଗୋଟେ କ୍ରିମ ଧରିକି କିଛି ଟ୍ରିଟମେଣ୍ଟ ଦେଇଦେଲି, ତାପରେ ସେ ଗଲା। ତ କାଉନସିଲିଂ is very important, କାହିଁକି ନା ଏଗୁଡ଼ା ଯେହେତୁ
ତ ଯିବା, କାଉନସିଲିଂକୁ ଯିବା, କିଭଳି ଭାବରେ କାଉନସିଲିଂ କରନ୍ତି। କିନ୍ତୁ ଆଉ ଜଣେ ଦର୍ଶକ ଯୋଡ଼ି ହେଇଯାଇଛନ୍ତି, ଅନେକ ସମୟ ହେଲାଣି ସେ ଆମ ସହିତ ଯୋଡ଼ି ଅଛନ୍ତି। ବର୍ଷା ଅଛନ୍ତି, ଢେଙ୍କାନାଳରୁ ଅଛନ୍ତି। ବର୍ଷା, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରି ପାରନ୍ତି।
ହଁ, ନମସ୍କାର ମ୍ୟାଡାମ।
ନମସ୍କାର, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ବର୍ଷା ମ୍ୟାଡାମ, ଆପଣ ଆପଣଙ୍କ କ୍ୱେଶ୍ଚିନ୍ ରଖନ୍ତୁ।
ମୋ କ୍ୱେଶ୍ଚିନ୍ ହେଉଛି, ମାନେ ସ୍କିନ୍ଟା ସବୁବେଳେ ମାନେ ଶୁଖିଗଲା ଟାଇପ୍ର ଦେଖାଯାଉଛି, ଗ୍ଲୋ କରୁନି। ତ ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟରେ କେମିତି ସେ ସ୍କିନ୍ଟା କେମିତି ବାହାରକୁ ଗଲାବେଳେ କୌଣସି କସ୍ମେଟିକ୍ ହଉ କି ଗୋଟେ କ୍ରିମ୍ ହଉ, ମେଡ଼ିସିନ ଟାଇପ୍ର କହିଲେ ସେ ଲଗେଇଲେ ସବୁବେଳେ ମାନେ ଗ୍ଲୋ କରିବ ସ୍କିନ୍ଟା ଶୁଖି ଯାଉଛି।
ଓକେ, ଡ୍ରାଏ ସ୍କିନ୍ କଥା କହୁଛନ୍ତି, ମୁହଁ ଗ୍ଲୋ କରିବାକୁ।
ତ ଡ୍ରାଏ ସ୍କିନ୍ ଟା ଗୋଟେ ମେଜର ପ୍ରୋବ୍ଲେମ। ଯେମିତି ଆପଣଙ୍କର ଭେରାଇଟି ଅଫ ସ୍କିନ୍ ଟାଇପ୍ସ ଥାଏ, ଆପଣଙ୍କର ସ୍କିନ୍ ର ବି ଭେରାଇଟି ଥାଏ, ଅଏଲି, ଡ୍ରାଏ, ସେନ୍ସିଟିଭ, ମିକ୍ସଡ। ତ ତାଙ୍କର ଯେହେତୁ dry skin, she has to be very very careful ତାଙ୍କର ସ୍କିନ୍ କେୟାର ରେଜିମ୍ ସବୁଦିନ, କାହିଁକି ନା ନହେଲେ ବହୁତ ଜଲ୍ଦି ପ୍ରିମାଚ୍ୟୁର ଏଜିଂ ଆଉ ରିଙ୍କଲ ହେଇଯିବ, ଯୋଉଟା ସେ କହୁଛନ୍ତି ଗ୍ଲୋ ରହୁନି, ଲାକ୍ସିଟି ରହିବନି, ସ୍କିନ୍ ଝୁଲି ପଡିଲା ଭଳିଆ ଦେଖାଯିବ।
ତେବେ କହିପାରିବା କି ଡ୍ରାଏ ସ୍କିନ୍ ର ରିଙ୍କଲ୍ସ ବହୁତ ଶୀଘ୍ର ଆସିଯାଏ?
ବହୁତ ଶୀଘ୍ର ପଡିଯାଏ, କାହିଁକି ନା ଆପଣଙ୍କ ନ୍ୟାଚୁରାଲ ଯୋଉଟା ସିନ୍ଥେସିସ୍ ହୁଏ, ଗୋଟେ ସିବମ୍ ଗ୍ଲାଣ୍ଡ ଥାଏ ଆମର ବଡିରେ, ମୁହଁରେ ବି ଅଛି। ତ ସ୍କିନ୍ ର ଗୋଟେ ସିବମ୍ ଯୋଉ ସିକ୍ରେସନ ନର୍ମାଲି ହୁଏ, ସେଇଟା ଏସେନ୍ସିଆଲ, ଗୋଟେ ଏସେନ୍ସିଆଲ ଅଏଲ ସେ ସିକ୍ରେଟ କରେ, ଯୋଉଟା ଆପଣଙ୍କ ମୁହଁକୁ ହାଇଡ୍ରେଟ କରି ଭଲ ରଖିବା ଲାଗି। ତ ତାଙ୍କର କ୍ୱେଶ୍ଚନ ଆନ୍ସର କରିବାକୁ ଗଲେ ବହୁତ ପ୍ରକାରର ସ୍କିନ୍ ବ୍ରାଇଟନିଂ ଆଉ hydration, for hydration is most important. ତ ଗୋଟେ Aquaxyl base, Aquaxyl is a very very modern technology advanced product which ଯୋଉଟା ଆଜିକାଲି ମଏଶ୍ଚରାଇଜରରେ ଯୋଉଟା ମୁଁ ବି ପ୍ରେସକ୍ରାଇବ କରେ, ମେଡିସିନ ଅଣ୍ଡରରେ ସେଟା ଆସୁଛି, ଥେରାପ୍ୟୁଟିକ୍ସ ଅଣ୍ଡରରେ ଆସୁଛି, ଯୋଉଟା ଆପଣ ମୁହଁରେ ଲଗେଇ ପାରିବେ। ତ ଦିନକୁ ଦିଥର ସେଟା ଲଗେଇବେ, ସକାଳୁ ଥରେ ମୁହଁ ଧୋଇବେ, ଗୋଟେ କ୍ରିମ୍ ୟୁଜ୍ କରିବେ ଯୋଉଟା ଆପଣଙ୍କ ଫେସ୍କୁ ଡ୍ରାଏ କରିବନି, ଜେଣ୍ଟଲ ସ୍କିନ୍ କ୍ଲେନଜର ଯୋଉଟା ମୁଁ କହୁଛି। This is non soap. Soap ମୁହଁରେ କେବେ ବି ୟୁଜ୍ କରିବେନି। ଯୋଉଟା ସୋପ୍ ଫ୍ରି ସେଗୁଡ଼ା କ୍ଲେନଜର ଗୁଡ଼ା ମୁହଁରେ ୟୁଜ୍ କରିବେ କ୍ଲିନିଂ ପର୍ପସ୍ ଲାଗି। ତାପରେ ଏ ଆକ୍ୱାକ୍ସଲ ବେସ୍ ମଏଶ୍ଚରାଇଜର ୟୁଜ୍ କରିବେ।
ଡ୍ରାଏ ସ୍କିନ୍ କୁ ବର୍ତ୍ତମାନ ଶୀତ ଋତୁ ମଧ୍ୟ ଚାଲିଛି, ତାଙ୍କୁ କିଛି ଏକ୍ସଟ୍ରା କେୟାର ନେବାକୁ ପଡ଼ିବ।
ତାହେଲେ ତାଙ୍କ ସ୍କିନ୍ ଆହୁରି ଖରାପ ହେଇଯିବ, ଆହୁରି କେୟାର ନେବାକୁ ପଡ଼ିବ। ତ ସେଇଥିଲାଗି ମଏଶ୍ଚରାଇଜିଂ ଲୋସନ ପରେ ଆପଣଙ୍କର ଲିକ୍ୱିଡ ପ୍ୟାରାଫିନ୍ ବେସ୍ଡ ବି with vitamin E, shea butter, ଏଗୁଡ଼ା ସବୁ ମିଶି, ଅଲିଭ ଅଏଲ, କେତେ ଗୁଡ଼େ ଥେରାପ୍ୟୁଟିକ୍ କ୍ରିମ୍ସ ଆଉ ଲୋସନ୍ସ ଆସୁଛି ଯୋଉଟା ଆପଣ ଆକ୍ୱାକ୍ସଲ ସାଙ୍ଗରେ ମିଶେଇକିନା ଲଗେଇ ପାରିବେ। ତ ଆକ୍ୱାକ୍ସଲର ଗୋଟେ ମଏଶ୍ଚରାଇଜର ଆସୁଛି which is rich with collagen peptide. So ସେଇଟା କ'ଣ କରିବ ଆପଣଙ୍କ ସ୍କିନ୍କୁ ଦି ପ୍ରକାର ଜିନିଷ, ଗୋଟେ ହେଲା ଆକ୍ୱାକ୍ସଲ ଆପଣଙ୍କୁ ହାଇଡ୍ରେସନ ଦବ, ସେକେଣ୍ଡ ଜିନିଷ ହେଲା ଯୋଉ କୋଲାଜେନ୍ ପେପ୍ଟାଇଡ୍ ଗୁଡ଼ା ଆପଣଙ୍କ କୋଲାଜେନ୍କୁ ଷ୍ଟିମୁଲେଟ୍ କରିବ। ତାପରେ ରାତିରେ ଶୋଇଲା ବେଳକୁ ଆପଣ ହାଇଲୁରୋନିକ୍ ଆସିଡ୍ ବେସ୍, ଯୋଉଟା ଭିଟାମିନ୍ ସି ରହୁଛି କି ଭିଟାମିନ୍ ଇ ରହୁଛି, ଗ୍ଲୁଟାଥାୟୋନିନ୍ ରହୁଛି, କେତେ ଗୋଟେ ପ୍ରଡକ୍ଟ ଆଜିକାଲି ଆପଣଙ୍କର ଡର୍ମାସ୍ୟୁଟିକାଲ ଯୋଉଟା ଆମେ ଡକ୍ଟର ପ୍ରେସକ୍ରାଇବ କରୁଛୁ, ସେଗୁଡ଼ା ଆପଣ ରାତିରେ ଲଗେଇ ପାରିବେ। ତ ସେଇଟା କ'ଣ କରିବ, ସକାଳୁ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରି ରଖିବ, ହାଇଲୁରୋନିକ୍ ଏସିଡଟା ବି ଗୋଟେ ସ୍କିନ୍ ହାଇଡ୍ରେଟିଂ ଫ୍ୟାକ୍ଟର। ସେଟା ରାତିରେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରି ରଖିବ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ଗୋଟେ ଲେୟର ମଏଶ୍ଚରାଇଜର ଲଗେଇବେ, 10-15 ମିନିଟ୍ ଛାଡ଼ିଦେବେ, ତାର 15 ମିନିଟ୍ ପରେ ଗୋଟେ SPF ସନ୍ ଯୋଉଟା 50+ ଥିବ କି 30+ ଥିବ ଲଗେଇକିନା ବାହାରିବେ।
ଓକେ, ନିହାତି ଭାବରେ ବର୍ଷା ମ୍ୟାଡାମ, ଆଶା କରୁଛୁ ଆପଣ ଉତ୍ତର ପାଇପାରିଥିବେ। ଆଉ ଯେଭଳି ଭାବରେ ଆମର ଡକ୍ଟର କହୁଥିଲେ, ତାଙ୍କର ଆଡଭାଇସକୁ ମଧ୍ୟ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କର ଡ୍ରାଏ ସ୍କିନ୍ରେ ମଧ୍ୟ ଆପଣ ନିହାତି ଭାବରେ ଗ୍ଲୋ ପାଇପାରିବେ। ତେବେ ଆମର ଯାହା ଆଲୋଚନା ଚାଲିଥିଲା, ସେ ମଧ୍ୟ କହୁଥିଲେ ନର୍ମାଲି ଅଲ୍ ସ୍କିନ୍ ଟାଇପ୍କୁ ଉପରେ ଆମେ ଏସ୍ଥେଟିକ୍ ଟ୍ରିଟମେଣ୍ଟକୁ ଆପ୍ଲାଏ କରିପାରିବା।
ଆଜ୍ଞା, ସବୁ ଟ୍ରିଟମେଣ୍ଟ।
ତେବେ ଯେଭଳି ଭାବରେ ବଜାରରେ ସବୁ ବିଭିନ୍ନ ପ୍ରଡକ୍ଟ ମିଳୁଥାଏ, ଆମେ ଯଦି କିଏ କ'ଣ କହିଦେଉଛନ୍ତି କିମ୍ବା ଟିଭିରୁ ମଧ୍ୟ ଦେଖୁଛନ୍ତି, ଆମେ ସେଇ ପ୍ରଡକ୍ଟକୁ ଫଲୋ କରିବାକୁ ଲାଗୁଛନ୍ତି। ଆମେ ହୁଏତ ଅନେକ ଅଂଶରେ ଜାଣନ୍ତି ନାହିଁ ଆମର ଡ୍ରାଏ ସ୍କିନ୍ କି ଆମର କିମ୍ବା ଅଏଲି ସ୍କିନ୍, ସେ ସମ୍ପର୍କରେ ମଧ୍ୟ ଆମର ସେତେଟା ନଲେଜ ନଥାଏ।
ଆଜ୍ଞା,
କିନ୍ତୁ ଆମେ ଯେଭଳି ଭାବରେ ମାର୍କେଟ ଆମ ପ୍ରଡକ୍ଟ ଆଭେଲେବୁଲ ହୁଏ, ଆମେ ଆମର ୟୁଜ୍ କରିଦେଇଥାଉ। କିନ୍ତୁ ଆକ୍ଚୁଆଲି କେତେ ବ୍ୟାଡ୍ ଇମ୍ପାକ୍ଟ ପକାଏ ଆମ ସ୍କିନ୍ ଉପରେ ବାଇ ଟାଇମ୍?
ସେଇଟା ବହୁତ ଖରାପ ଇମ୍ପାକ୍ଟ ପକାଏ, କାହିଁକି ନା ସ୍ପେଶାଲି ଫିମେଲ୍ସ ମାନଙ୍କର ମୁଁ ଦେଖିଛି ଯେତିକି female patient, word of mouth. ତ ଯଦି ଆପଣଙ୍କୁ ଗୋଟେ କ୍ରିମ୍ କି ଗୋଟେ କସ୍ମେଟିକ୍ କି ଗୋଟେ ପ୍ରଡକ୍ଟ ସୁଟ୍ କଲା, ସେ ତା ସାଙ୍ଗମାନଙ୍କୁ କହିଲା ଆଉ ବାକି 10 ଜଣ ୟୁଜ୍ କଲେ ୱିଦାଉଟ୍ ରିଅଲାଇଜିଂ କି ସେ ପ୍ରଡକ୍ଟ ତାଙ୍କୁ କ'ଣ ଡ୍ୟାମେଜ କରୁଛି। ସବୁ ପ୍ରଡକ୍ଟ ସମସ୍ତଙ୍କୁ କାମ କରେନି, that is true. କାହିଁକି ନା ଆପଣଙ୍କ ସ୍କିନ୍ ଟାଇପ୍ ସମସ୍ତଙ୍କର ଅଲଗା। ଏମିତି ଆମର ମେଡିକାଲି ଆମେ କହୁଛୁ 1 to 6 skin complexion type, ଯୋଉଟା ଆପଣଙ୍କ ସ୍କିନ୍ ଟୋନ୍ ଥାଏ, ଆଉ ଅଏଲି, ସେନ୍ସିଟିଭ, ଡ୍ରାଏ, କେତେ ଜଣଙ୍କ ମିକ୍ସ ସ୍କିନ୍ ବି ଥାଏ। ତ ଯଦି କନଫ୍ୟୁଜ ରହୁଛନ୍ତି, ଆପଣ ଯାଇ ଡକ୍ଟରଙ୍କୁ ଦେଖା କରନ୍ତୁ, ମୋ ପାଖକୁ ଆସନ୍ତୁ କି ଅନ୍ୟ କିଏ ଡକ୍ଟର ଯିଏ ଆପଣଙ୍କ ଲୋକାଲ ଏରିଆରେ ଅଛନ୍ତି ତାଙ୍କୁ ଯାଇ ଦେଖା କରନ୍ତୁ, ଡିସ୍କସ୍ କି ମୋର ସ୍କିନ୍ ଟାଇପ୍ ଏମିତି ରହୁଛି, ମୋତେ କ'ଣ ଔଷଧ ଦରକାର। ତ ସବୁ ସ୍କିନ୍ ଟାଇପ୍ ଅନୁସାରେ ଆମର କେୟାରଟା ଯୋଉଟା, we have to be focused ଆଉ ଟାର୍ଗେଟ ଏରିଆକୁ ଆମର କ'ଣ ସ୍କିନ୍ କନସର୍ନ, କାହାର ଅନଇଭେନ୍ ଟୋନ୍ ରହୁଛି, କାହାର ଲାକ୍ସିଟି ରହୁଛି, କାହାର ଆକ୍ନି ମାର୍କସ ରହୁଛି, କାହାର ପିଗମେଣ୍ଟେସନ ରହୁଛି। ଆଉ ଯଦି ଆମେ ରଙ୍ଗ ପ୍ରଡକ୍ଟ କି କିଛି ବି ରଙ୍ଗ ଟ୍ରିଟମେଣ୍ଟ କରୁଛେ, ସେଟା ଆହୁରି ଖରାପ ହେଇ ହେଇ ଯିବ ଦିନକୁ ଦିନ। କାହିଁକିନା ଭଲ ଯଦି ହେଲାନି, ସେ ଯୋଉ ଡ୍ୟାମେଜଟା କ୍ରିଏଟ୍ କରିବ, that will create further damage. So ଏଇଟା ଗୋଟେ ଭିସିୟସ୍ ସାଇକେଲ ଭଳିଆ।
ଓକେ, ଦେନ୍ ଆମେ ଜାଣିଲେ ଅଲ୍ ଟାଇପ୍ ଅଫ୍ ସ୍କିନ୍କୁ ମଧ୍ୟ ଏହା ସୁଦିଂ ଏଟା ନିହାତି ଭାବରେ ଯଦି ଆକ୍ନେ ହେଉଛି କିମ୍ବା ବ୍ଲାକ୍ ସ୍ପଟ୍ ହେଉଛି କିମ୍ବା କିଛି ପ୍ୟାଚେସ୍ ମଧ୍ୟ ରହୁଛି, ତାର ମଧ୍ୟ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ହେଇପାରିବେ।
ଏସ୍ଥେଟିକ୍ ଟ୍ରିଟମେଣ୍ଟ ଆମେ କରିପାରିବା।
କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ, ସେ ଆଇଦର ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସେମାନେ ନିଜର କଲରକୁ ନେଇକି ସାଟିସ୍ଫାଏଡ୍ ନଥାନ୍ତି। ସମସ୍ତେ ଚାହାନ୍ତି ଆମେ ଗୋଟେ ଟାଇମ୍ରେ ଆମ କଲର ଯେତିକି ଆମେ ଅଛନ୍ତି, ଆମେ ଆଉ ଟିକେ ଆମ କଲର ଗ୍ଲୋ ହଉ, ଆମେ ଆଉ ଟିକେ ଆମ କଲରକୁ ଏନହାନ୍ସ କରିବାକୁ ଚାହାନ୍ତି। ତାହା ମଧ୍ୟ କ'ଣ ଏଇ ଏସ୍ଥେଟିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ସମ୍ଭବ?
ଆଜ୍ଞା, ଭେରି ଟ୍ରୁ। କାହିଁକି ନା ସେଟା ଲୋକ ମତେ ବହୁତ କ୍ୱେଶ୍ଚନ ପଚାରନ୍ତି। In fact, that is the most important. ସେମାନେ ଆସିଥିବେ ଗୋଟେ ରିଜନ ଲାଗି, but at the end of the day ସେ ସବୁବେଳେ ପଚାରିବେ, ମ୍ୟାଡାମ, ଗ୍ଲୋ ଆସିବ କି ନାହିଁ? ତ glow is a very vague term. ମୁଁ ସବୁବେଳେ କୁହେ, what we are, ମୁଁ ଯୋଉଟା ସବୁବେଳେ ପ୍ରମୋଟ କରେ କି ପେସେଣ୍ଟ ମାନଙ୍କୁ କାଉନସେଲ କରେ is beyond beauty. The skin changes which I am looking at, କି ଯୋଉଟା ମୁଁ କରିବାକୁ ଚାହୁଁଛି ଟ୍ରିଟମେଣ୍ଟ, the end point ଯୋଉଟା ଆମେ ରିଚ୍ କରୁଛେ, is not all about having a glowy skin or a beautiful skin. It is beyond beauty. Beyond beauty ମାନେ health. Healthy skin is beautiful skin. ତ ଆପଣ ଯଦି ଭିତରୁ ହେଲ୍ଦି ରହିଲେ, ଅଟୋମେଟିକଲି ମୁହଁ ଗ୍ଲୋ କରିବ। ସୋ ଟ୍ରିଟମେଣ୍ଟ ଯେତେବେଳେ ଚାଲେ, ଉପର ଲେଭେଲରେ ଚାଲେ, ସେକେଣ୍ଡ ଥର୍ଡ ଲେୟରରେ ଚାଲେ, ପ୍ଲସ୍ ଇଣ୍ଟରନାଲ କରେକ୍ସନ ବି ରୁହେ। କାହିଁକିନା ବହୁତ ଇଣ୍ଟରନାଲ ଫ୍ୟାକ୍ଟର୍ସ ଥାଏ ଯୋଉଟା ଆପଣଙ୍କର ଆଫେକ୍ଟ କରେ। ତ ଗ୍ଲୋ କେମିତି ଆମେ ଏନହାନ୍ସ କରିବା? Of course there are lot of treatments which are available. ମୁଁ ଆପଣଙ୍କୁ ଯୋଉଟା କହିଲି ଆରମ୍ଭରୁ, there are 70 treatment protocols. Exclusively glow ଲାଗି ବି ମୋର ଗୁଡ଼େ ପ୍ରୋଟୋକଲ୍ ଅଛି ଯୋଉଟା ମୁଁ ୟୁଜ୍ କରେ। ତ ସେଇଟା ଆପଣଙ୍କୁ ଅଗେନ୍ ସିଟିଂସ୍ ଲାଗି ଆସିବାକୁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ମେଣ୍ଟେନାନ୍ସ ଟ୍ରିଟମେଣ୍ଟରେ ରହିଲେ, ମାସକୁ ଥରେ ଆସିଲେ just for glow enhancement. Chemical ପିଲ୍ଟା ଗୋଟେ ବଢ଼ିଆ ଟ୍ରିଟମେଣ୍ଟ ଆପଣ ଯଦି ଇନଷ୍ଟାଣ୍ଟ ଗ୍ଲୋ କିଛି ଚାହୁଁଛନ୍ତି। ଆଣ୍ଡ ଅଗେନ୍ କନସେନ୍ଟ୍ରେସନ ଡିପେଣ୍ଡ କରୁଛି ଡକ୍ଟର କେତେ ଚାହୁଁଛନ୍ତି ୟୁଜ୍ କରିବା ଲାଗି and what is the main issue. Hydration ଯୋଉଟା ସିଏ ଇଏ କଲେ, ହାଇଡ୍ରେସନ ଯଦି କମିଯିବ ସ୍କିନ୍ରେ, ସ୍କିନ୍ଟା ଅଟୋମେଟିକଲି ଲ୍ୟାକ୍ସ ଦିଶିବ ଆଉ ଡଲ୍ ଦିଶିବ। ଆପଣଙ୍କ ଅଏଲି ସ୍କିନ୍ ଥିଲେ ବି ଆପଣଙ୍କ ସ୍କିନ୍ରେ ଯଦି ପ୍ରପର ହାଇଡ୍ରେସନ ରହିଲାନି, ତ ସ୍କିନ୍ଟା ପ୍ୟାଚି ପ୍ୟାଚି ଦିଶିବ। ତ ହାଇଡ୍ରେସନ ଲେଭେଲଟାକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ସେଟା ଟ୍ରିଟମେଣ୍ଟ ଥ୍ରୁରେ ବି ହେଇପାରିବ, ଆପଣଙ୍କର ଔଷଧ ଦେଇକିନା ବି ହେଇପାରିବ। କିନ୍ତୁ ଦିଟା ଆଗ କମ୍ବାଇନ୍ କରିଦେଲେ ସେଟା ଏନହାନ୍ସ କରେ ଇଫେକ୍ଟଟା, କାହିଁକି ନା ଆମେ ଲେୟର 2, ଲେୟର 3, ଲେୟର 4 ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ ଟ୍ରିଟମେଣ୍ଟ ଦ୍ୱାରା। ତ ସେଇଥିଲାଗି aesthetic treatment can be done on everyone, literally. ତାର ଏଜ୍ ଗ୍ରୁପ ମୁଁ ମିନିମମ୍ ଆପଣଙ୍କର 18 ବର୍ଷ କି 16 ବର୍ଷ ଉପରକୁ କରେ।
ତେବେ ସବୁ ଏଜ୍ ଗ୍ରୁପ ଏଇ ଏସ୍ଥେଟିକ୍ ଟ୍ରିଟମେଣ୍ଟ ଅଣ୍ଡରରେ ଆସିପାରିବେ?
ସମସ୍ତେ ହେଇପାରିବେ, କାହିଁକି ନା ମୋର ୟଙ୍ଗେଷ୍ଟ ପେସେଣ୍ଟ ଯିଏ ହେୟାର ଟ୍ରିଟମେଣ୍ଟରେ ଅଛି, she is 14। ଆଉ ଏଲ୍ଡେଷ୍ଟ ଲେଡି ଯୋଉଟା ମୁଁ ସବୁବେଳେ କୁହେ, she was 75। ତ 14, 15 ରୁ 75 ଇୟର୍ସ ପର୍ଯ୍ୟନ୍ତ ମୁଁ ପେସେଣ୍ଟ ଦେଖୁଛି। ଆଣ୍ଡ ଲୋକ ଆଜିକାଲି ଆୱେର ହେଲେଣି, So they are very very keen କି ଆଜ୍ଞା।
ନିହାତି ଭାବରେ ଆଗକୁ ଆଲୋଚନା ଜାରି ରଖିବା ମ୍ୟାଡାମ। ତେବେ ଆଉ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ଅଙ୍କିତା ଅଛନ୍ତି କେନ୍ଦ୍ରାପଡ଼ାରୁ। ଅଙ୍କିତା, ସ୍ୱାଗତ କରୁଛି ଆପଣଙ୍କୁ ଆମ ଶୋକୁ, ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଲିଟା ମହାପାତ୍ର, ଆପଣ ଆପଣଙ୍କର କ୍ୱେଶ୍ଚିନ୍ ରଖିପାରନ୍ତି।
ଓଠଟା ବହୁତ କଳା ରହୁଛି, ମାନେ ବହୁତ ମାନେ ତା ଦେହରେ କ'ଣ ଫଳି ଫାଳି ଯାଉଛି, ଯେମିତି ସ୍କିନ୍ ସବୁ ଉଠୁଛି, ଆଉ ମୁହଁ ବହୁତ ଅଏଲି ରହୁଛି। ଆଉ ତା ଉପରେ କିଛି ଅଏଲି ରହିଲା ପରେ ଯେତେବେଳେ ଆମେ ଖରାରେ ବୁଲୁଛି, ସେତେବେଳେ ସ୍କିନ୍ ଉପରେ ପୁରା କ'ଣ ଫଳି ଯାଉଛି, ଆଉ ଆଖି ତଳ ବହୁତ କଳା ରହୁଛି।
ତ ମଲ୍ଟିପଲ ପ୍ରୋବ୍ଲେମ୍ସ ତାଙ୍କର, ସ୍କିନ୍ କଳା ହେଇଯାଉଛି, ଆଖି ତଳ କଳା ହେଇଯାଉଛି, ଓଠ କଳା ହେଇଯାଉଛି।
ଓକେ, ଓଠ ମଧ୍ୟ କଳା ହେଇଯାଉଛି।
ତ ମୋରଲେସ୍ ତାଙ୍କର ଫଟୋ ଡ୍ୟାମେଜରୁ ଏସବୁ ପ୍ରୋବ୍ଲେମ ହେଉଛି, ଇନକ୍ଲୁଡିଂ ଅଏଲ ସିକ୍ରେସନ।
ଓକେ
ତ ହେଇପାରେ ସିଏ କିଛି ରାତିରେ ଲଗାଉଛନ୍ତି କି କ'ଣ କରୁଛନ୍ତି ଯୋଉଟା ତାଙ୍କ ସ୍କିନ୍କୁ ଆହୁରି ଏକ୍ସପୋଜ କରୁଛି ଆଉ ଭଲନରେବଲ କରୁଛି।
ଓକେ ଓକେ
ତ ମୋମେଣ୍ଟ ସିଏ ଷ୍ଟେପ୍ ଆଉଟ୍ କରୁଛନ୍ତି ବାହାରକୁ, ସେଗୁଡ଼ା ସବୁ କଳା କରିଦେଉଛି।
ଓକେ,
ସେକେଣ୍ଡ ଜିନିଷ ହେଲା ନିଜର ଆଇରନ୍ ଲେଭେଲ ଆଉ ହିମୋଗ୍ଲୋବିନ୍ ବି ଚେକ୍ କରନ୍ତୁ। ବେଳେବେଳେ ଲୋ ହିମୋଗ୍ଲୋବିନ୍ ଯଦି ଆପଣଙ୍କ ଆଇରନ୍ ଡେଫିସିଏନ୍ସି ହେବ କି ଏକ୍ସେସିଭ୍ ଆଇରନ୍ ଓଭରଲୋଡ୍ ହେବ, ସେଗୁଡ଼ା ବି ଆପଣଙ୍କର ଓଠ ତଳ ମୁହଁ କଳା କରେଇବ। କ'ଣ ଲିପଷ୍ଟିକ୍ ଲଗାଉଛନ୍ତି କି କସ୍ମେଟିକ୍ ଲଗାଉଛନ୍ତି, ସେଗୁଡ଼ା ବି ଚେକ୍ କରନ୍ତୁ। They have to be hypo allergic, non comedogenic, ସେ ସବୁ ଲେଖା ହେଉଛି ଆଜିକାଲି କେତେ ଗୁଡ଼ିଏ parameters which we have to check ଯେତେବେଳେ ଆପଣ ଯାହା ବି କିଣୁଛନ୍ତି। ଟ୍ରିଟମେଣ୍ଟ ଅପସନରେ ଆପଣ ଯଦି ଆସିବେ, ମୋର ଲିଓର ପ୍ଲସ୍ ଟ୍ରିଟମେଣ୍ଟଟା ବହୁତ ଭଲ, ଯୋଉଥିରେ ଆପଣଙ୍କର ସ୍କିନ୍ ପିଗମେଣ୍ଟେସନଟାକୁ ବି କମେଇ ହବ। ସୋ ଗୋଟେ ଟ୍ରିଟମେଣ୍ଟ ଆପଣଙ୍କର at the end of 10 sittings ଆପଣଙ୍କ ଅଣ୍ଡର I area ଆଉ ମୁହଁ ଯୋଉଠି ଯୋଉଠି କଳା ହେଇଛି, ଏକ୍ସେପ୍ଟ ଲିପ୍, ଲିପ୍ଟା ଗୋଟେ ଅଲଗା ଟ୍ରିଟମେଣ୍ଟ, ତ ମୁଁ ତା ବିଷୟରେ କହିବି ଆପଣଙ୍କୁ। ତ ସେଇ ଏରିଆ ଗୁଡ଼ା ଆମେ ଲାଇଟେନ୍ କରିପାରିବା through melanin down regulation. Melanin down regulation କରିବା ପ୍ଲସ୍ ଆଣ୍ଟି ଅକ୍ସିଡେଣ୍ଟ ଷ୍ଟିମୁଲେସନ ପ୍ରୋଟୋକଲ୍ ମୋର ଗୋଟେ ଅଛି। ତ ଆପଣ ଯେତେ ଥର ଆସିବେ, ଆପଣଙ୍କୁ କିଛି କିଛି ଆଣ୍ଟି ଅକ୍ସିଡେଣ୍ଟସ୍ ଦିଆହବ ମାଇକ୍ରୋ ଇଞ୍ଜେକ୍ସନ୍ସ ମାଧ୍ୟମରେ ଆଣ୍ଡ ପ୍ଲାଣ୍ଟ ଷ୍ଟେମ୍ ସେଲ୍ସ କି stem cells renewal process. Regenerative ମେଡିସିନଟା ବହୁତ ଇମ୍ପର୍ଟାଣ୍ଟ ଏଇ ଯୋଉ ସବୁ ପ୍ରୋବ୍ଲେମ ହୁଏ। ତ ଏଇ ସବୁ ପ୍ରୋଟୋକଲ୍ ମୁଁ ୟୁଜ୍ କରିକିନା 10ଟା ସିଟିଂ କରେ and the results are amazing. ତ ସେଇଥିଲାଗି ଯଦି ଆପଣ ଆସିପାରିବେ ଭୁବନେଶ୍ୱର ଆସି ଦେଖା କରନ୍ତୁ, ନହେଲେ ଟପିକାଲି ଘରେ ଯଦି ଲଗେଇବେ ଆପଣ ଗ୍ଲାଇକୋଲିକ୍ ଆସିଡ୍ ଗୋଟେ କ୍ରିମ୍ ଆସୁଛି, ଅଫକୋର୍ସ ବ୍ରାଣ୍ଡ ନେମ୍ ବହୁତ ପ୍ରକାର ବ୍ରାଣ୍ଡର ଆସୁଛି, 6%, 2%, kojic acid, mandelic acid, ଏଗୁଡ଼ା ଚେକ୍ କରନ୍ତୁ ଯୋଉ ବ୍ରାଣ୍ଡରେ ରହୁଛି, ତାକୁ ଆଣିକିନା ଟ୍ରାଏ କରନ୍ତୁ ଘରେ ଆଗ ସବୁବେଳେ ଗୋଟେ।
ଆଜ୍ଞା। ତେବେ ନିହାତି ଭାବରେ ଅଙ୍କିତା ମ୍ୟାଡ଼ାମ, ଆପଣ ଡକ୍ଟର ମ୍ୟାଡ଼ାମଙ୍କର ଯାହା ବି ରହିଛି ଆଡଭାଇସ୍ ତାକୁ ଫଲୋ କରନ୍ତୁ, ନିହାତି ଭାବରେ ବେଟର ରେଜଲ୍ଟ ପାଇବେ। ତେବେ ମ୍ୟାଡ଼ାମ, ଆପଣ ଯାହା ଆମର ଡିସ୍କସନ୍ ଚାଲିଥିଲା ମଧ୍ୟ ଲିପ୍ ଉପରେ ବେସିକାଲି ଯଦି ଆମେ ଦେଖିବା, କୋଉଠି ନା କୋଉଠି ସମସ୍ତେ ସାଟିସ୍ଫାଏ ନଥାନ୍ତି।
ଆଜ୍ଞା, ହଁ
ମୋର ଏଇ ଟାଇପ୍ର ଲିପ୍ ହେଇଥିଲେ ଭଲ ହେଇଥାନ୍ତା, ମୋ ଲିପ୍ କଳା ପଡ଼ିଯାଉଛି, ମୁଁ ତାକୁ କେମିତି ଗ୍ଲୋ କରିବି, କିଭଳି ଭାବରେ ମୋର କଲର ପିଙ୍କିସ୍ ଆସିବ, ଏମିତି ମଧ୍ୟ ଅନ୍ୟମାନଙ୍କର ଲୋକମାନଙ୍କର ଥାଏ। ତାକୁ କିଭଳି ଭାବରେ ଆପଣ ସେମାନଙ୍କୁ କିଭଳି ଭାବରେ ଆଡଭାଇସ୍ କରିବେ, କିମ୍ବା ଯେଉଁ ଆମର ଟ୍ରିଟମେଣ୍ଟ ଅର୍ଡର ଆସୁଛି ଏସ୍ଥେଟିକ୍ ଟ୍ରିଟମେଣ୍ଟ, ତା ଅଣ୍ଡରରେ ଲିପ୍ର କିଭଳି ଭାବରେ ଆପଣ ତାକୁ ସେପ୍ ସାଇଜ୍ ଦିଅନ୍ତି?
ଆଜ୍ଞା। ତ ମୁଁ ଗୋଟେ ନୂଆ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛି, ତା ନାଁ ହେଲା ରିଫାଲଗୋ L. Show lip hyper pigmentation ଆମର ବହୁତ ରିଜନରୁ ହେଇପାରିବ।
Okay
କେତେ କେତେ ଲୋକ ସ୍ମୋକିଂ କରନ୍ତି, କେତେ କେତେ ଲୋକ ଅଗେନ୍ ଫଟୋ ଡ୍ୟାମେଜ, ଝିଅମାନଙ୍କର ବହୁତ ଫଟୋ ଡ୍ୟାମେଜ ହୁଏ।
okay okay
ଯଦି ଏକ୍ସେସିଭ ଆଇରନ୍ ଡିପୋଜିଟ୍ ହେଇଯିବ ମୁହଁରେ କି ଆଖି ତଳେ କି ଓଠରେ, ହେମୋକ୍ରୋମାଟୋସିସ୍ ଗୋଟେ skin disease ଯୋଉଟା ହୁଏ, ଲିଭର ପ୍ରୋବ୍ଲେମ ହେଲେ କି ଅନ୍ୟ କିଛି ଆପଣଙ୍କ ବେମାରୀ ହେଲେ ବି
okay, various reasons ଅଛି ଆମ ଓଠ ନର୍ମାଲ କଲର ଚେଞ୍ଜ ହୋଇ କଳା ପଡ଼ିଯାଏ।
କଳା ବି ପଡ଼ିଯାଏ।
ଓକେ,
ତ ଏଜିଂ ରିଲେଟେଡ୍ ବି ବହୁତ ଗୁଡ଼େ ଆପଣଙ୍କର ଚେଞ୍ଜେସ୍ ଆସେ ଆଜିକାଲି। ମୁଁ ସମସ୍ତଙ୍କୁ କୁହେ ଯେତେବେଳେ ଦେଖୁଛି ଯେ ଏଜିଂ ଯୋଉଟା ଆମେ ଆଗରୁ ଦେଖୁଥିଲେ 50-60 ବର୍ଷରେ ଆସୁଥିଲା, ଆଜିକାଲି 20-25 ବର୍ଷ ପିଲାଙ୍କର ବି ପ୍ରିମାଚୁର ସାଇନ୍ସ ଅଫ୍ ଏଜିଂ ଦେଖାଯାଉଛି, including lip pigmentation, which is a major problem.
ଆଜ୍ଞା,
ତ ଆମେ ବାମ୍ ଲଗେଇବା ବହୁତ ଜିନିଷ ଲୋକ କରନ୍ତି, ସେଟା କିଛି ବି ହଟେନି, କାହିଁକିନା ଅଗେନ୍ ଯୋଉଟା ଆପଣଙ୍କ ପ୍ରୋବ୍ଲେମ ଦେଖାଉଛି ସେଟା ଉପରେ ନଥାଏ, ତଳେ ଥାଏ।
ଓକେ
ତ ଲିପ୍ଟାକୁ କ'ଣ କରିହବ, ତାକୁ ମୁଁ କେତେ ଗୁଡ଼ିଏ ଲିପ୍ ଆପଣଙ୍କ ଏକ୍ସଫୋଲିଏସନ ଟ୍ରିଟମେଣ୍ଟ କରେ, ଯୋଉଟା ଆପଣଙ୍କର ଟପ୍ ଲେୟର ଲିପ୍ର ଆପଣଙ୍କର ଲିପ୍ର ଉଠେଇ ହବ and at the same time କିଛି କିଛି ଆପଣଙ୍କର ବୁଷ୍ଟିଂ।
ଓକେ, ଦେନ୍ ଆମେ ଲିପ୍ର ସାଇଜ୍କୁ ମଧ୍ୟ ଏନହାନ୍ସ କରିପାରିବା।
ହଁ, ଲିପ୍ର ସାଇଜ୍କୁ ବି ଏନହାନ୍ସ କରିହେବ।
ଓକେ
There are injections available, hyaluronic acid base, ଯୋଉଟା ଆପଣଙ୍କ ଲିପ୍କୁ ପୁରା ରିଡିଫାଇନ୍ କରିପାରିବ, ଆଣ୍ଡ ମାଇକ୍ରୋବ୍ଲେଡିଂ, ଯୋଉଟା ମୁଁ ଆପଣଙ୍କୁ ସାଙ୍ଗରେ କଥା ହଉଥିଲି ସେ ବିଷୟରେ ଆଗରୁ।
okay ଓକେ
ତ microblading is a technique. ତ ଟେକ୍ନିକ୍ରେ କ'ଣ କରିହେବ, ଆପଣଙ୍କର ସବୁ ଅର୍ଗାନିକ୍ ପିଗମେଣ୍ଟସ୍ ମିଳୁଛି ଯୋଉଟା ବାହାରୁ ମୁଁ ମଗାଏ, and again it is a three sitting procedure.
ଓକେ, ହୁଁ ହୁଁ,
ତ ଫର୍ଷ୍ଟ ଡେ ଆପଣ ଯେତେବେଳେ ଆସିବେ, ଆପଣଙ୍କର ଲିପ୍ର ପୁରା ଲେଆଉଟ୍ ନିଆହେବ, ମାଇଲ୍ଡ ଏକ୍ସଫୋଲିଏସନ୍ ଟ୍ରିଟମେଣ୍ଟ ହେବ। ସେକେଣ୍ଡ ଡେ ଯେତେବେଳେ ଆସିବେ, ଆପଣଙ୍କର ମାଇକ୍ରୋବ୍ଲେଡିଂ ଟେକ୍ନିକ୍ ୟୁଜ୍ କରିକିନା ଆପଣଙ୍କୁ ସେଇ ଯୋଉ ପିଗମେଣ୍ଟ ଗୁଡ଼ା, ଯୋଉଟା ଅର୍ଗାନିକ୍ ପିଗମେଣ୍ଟ, ସେଟା ଆପଣଙ୍କର ଲିପ୍ର ସେକେଣ୍ଡ ଲେୟରରେ ଡିପୋଜିଟ୍ କରାହବ। ସୋ ଲୋକାଲ ଆନେସ୍ଥେସିଆ ଦିଆହବ ଅଗେନ୍। ତ ଲୋକାଲ ଆନେସ୍ଥେସିଆର ଦେବାର 20 ମିନିଟ୍ସ ପରେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହବ।
ତ ସେଇଟା କଲା ପରେ ଆପଣଙ୍କୁ 3 ୱିକ୍ ଯାକେ ଗୋଟେ ସବୁ ବାରଣ ରୁହେ। କେତେ ଗୁଡ଼େ ଜିନିଷ ଆପଣ କରିପାରିବେନି, ତ ବହୁତ ମାନେ ହଟ୍ ଜିନିଷ ଖାଇପାରିବେନି, ବହୁତ କୋଲ୍ଡ ଜିନିଷ ଖାଇପାରିବେନି, ଲିପଷ୍ଟିକ୍ ଲଗେଇବେନି। ପୁଅମାନେ ତ ଲିପଷ୍ଟିକ୍ ସେଇ ସବୁ ପ୍ରୋବ୍ଲେମ୍ ନାହିଁ ପୁଅମାନଙ୍କର। ତ ପୁଅମାନଙ୍କୁ କୁହା ହୁଏ ଯେ ଆପଣ ହଟ୍ ସାୱାର ନେବେନି କି ସ୍ମୋକିଂ କରିବେନି। ତ ସେଇ ଟାଇମରେ ଆପଣଙ୍କ ଲିପ୍ କ'ଣ ହବ, ସେ ହିଲ୍ କରିବ। ସୋ ହିଲ୍ କରିବ ଯେତେବେଳେ କେତେ ଗୁଡ଼େ ପୋଷ୍ଟ ଟ୍ରିଟମେଣ୍ଟ ପ୍ରୋସିଜର ଟ୍ରିଟମେଣ୍ଟ ମୁଁ ବହୁତ ଗୁଡ଼େ ଗାଇଡଲାଇନ୍ସ ରୁହେ, ସେଟା ଗୋଟେ ଲେଖା।
ଦେନ୍ କିଛିଟା ଗାଇଡଲାଇନ୍ସ ମଧ୍ୟ ରହୁଛି ଯାହାକୁ ମଧ୍ୟ ଆମକୁ ଫଲୋ କରିବା ସେ ସମୟରେ ଅଣ୍ଡର ଟ୍ରିଟମେଣ୍ଟ ଆମେ ଯେତେବେଳେ ଥାଆନ୍ତି ଆମକୁ ଫଲୋ କରିବା ନିହାତି।
ଆଜ୍ଞା, ଅଣ୍ଡର ଟ୍ରିଟମେଣ୍ଟ
ହରେକୃଷ୍ଣ ଅଛନ୍ତି, ବାଲେଶ୍ୱର ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କ'ଣ ରହିଛି ଆପଣଙ୍କ କ୍ୱେଶ୍ଚିନ୍, ଆପଣ ପଚାରି ପାରନ୍ତି। ସାର୍, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କ କ୍ୱେଶ୍ଚିନ୍ ରଖିପାରନ୍ତି। ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରି ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
କ'ଣ କହୁଛନ୍ତି, ସକାଳୁ ସକାଳୁ ପୁରା ମୁହଁଟା ପୁରାପୁରି ଶୁଖିଲା ପଡ଼ିଯାଉଛି।
ଓକେ, ଆଉ କିଛି ସମସ୍ୟା ଅଛି କି?
ନା, ଆଉ କିଛି ସମସ୍ୟା ନାହିଁ।
ଓକେ, ସକାଳୁ ଉଠିବା ବେଳକୁ ତାଙ୍କର ମୁହଁ ଡ୍ରାଇନେସ୍ ତାଙ୍କୁ ଫିଲ୍ ହେଉଛି। ତାଙ୍କର ବୟସ 20।
major problem ଯୋଉଟା ଆମେ ଆଗରୁ କଥା ହଉଥିଲେ, ତ ଅଗେନ୍ ମୁଁ ସେଟା କହିବି, ଗୋଟେ ଆକ୍ୱାକ୍ସଲ ବେସ୍ଡ କ୍ରିମ୍ କି ଲୋସନ ରାତିରେ, ସିରମ୍ ସ୍ପେଶାଲି।
ଓକେ ଓକେ
କ୍ରିମ୍ ତ ଆଜିକାଲି ଅବସୋଲେଟ୍ ହେଇଗଲାଣି, serums are more the next generation, ମୁଁ ସ୍କିନ୍ ସିଉଟିକାଲ୍ସ ଥେରାପ୍ୟୁଟିକ୍ସ କହିବି।
okay, ବେଟର ରେଜଲ୍ଟ ଦିଏ ଏନି ଟାଇପ୍ ଅଫ୍ କ୍ରିମ୍ ଅପେକ୍ଷା।
Penetration is much better.
okay,
ଗୋଟେ ଏମିତି ହାଇଡ୍ରେସନ କ୍ରିମ୍ ଦେଖନ୍ତୁ ଯୋଉଟା ଆଭେଲେବଲ ମାର୍କେଟରେ, ଯୋଉଟା ନାନୋ ଟେକ୍ନୋଲୋଜି ୟୁଜ୍ କରୁଛି in the form of liposomes yeah nanosomes base, ଯୋଉଟା କ'ଣ କରିବ, ଆପଣଙ୍କର ସେ ହାଇଡ୍ରେସନ ମଲିକୁଲଟାକୁ ସ୍କିନ୍ ତଳକୁ ନବ। ତ ଯାହା ବି ଆମେ ସୁପରଫିସିଆଲି ଲଗାଉଛେ, ସେଟା ସ୍କିନ୍ ଭିତରକୁ ପେନିଟ୍ରେଟ୍ କରିବା ଦରକାର। ତ ଯଦି ସେଟା ପେନିଟ୍ରେସନ ଅପ୍ଟିମାଲି ହଉନି, ତାହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ।
ନର୍ମାଲି ଆମେ ଯାହା ବି କ୍ରିମ୍ ୟୁଜ୍ କରୁଛନ୍ତି, ସ୍କିନ୍ର ଆଉଟର ସର୍ଫେସ୍ରେ ହିଁ ଆମେ ୟୁଜ୍ କରୁଛନ୍ତି, କିନ୍ତୁ ଆମକୁ ପେନିଟ୍ରେସନ ହେବା ନିହାତି ଦରକାର ସ୍କିନ୍ର ଭିତର ଲେୟରକୁ।
ଆଜ୍ଞା, so that is the definition of cosmetic. Penetration is important.
ଓକେ
ଆଜ୍ଞା, ତ ପେନିଟ୍ରେସନ ଯଦି ରହୁନି, କସ୍ମେଟିକ ବାଇ ଡେଫିନେସନ ହେଲା ଯୋଉଟା ଆପଣଙ୍କ ମୁହଁ ଉପରେ ରହିଲା, ସେଟା ଆପଣଙ୍କ ମୁହଁକୁ କିଛି ବେନିଫିଟ ଦବନି।
ଓକେ ଓକେ
ତ ଆପଣ ଯେମିତି ଫାଉଣ୍ଡେସନ କ୍ରିମ୍ ଲଗାଉଛନ୍ତି କି ଆଖିରେ କଳା ଲଗାଉଛି, ସେଟା ମୁହଁ ତଳକୁ ଯିବନି। କାହିଁକି ତଳକୁ ଯିବନି? କାହିଁକି ନା ସେଟା ଯାଇପାରିବନି। ଆମର ଫର୍ଷ୍ଟ ଲେୟରଟା ଗୋଟେ ଫିଜିକାଲ ବ୍ୟାରିୟର ଭଳିଆ ଯୋଉଟା କ୍ରିଏଟ ହେଇଛି, ଯୋଉଟା ବାୟୋଲୋଜିକାଲି ଆପଣଙ୍କର ପେନିଟ୍ରେସନକୁ ହଲ୍ଟ କରିବ। ବଟ୍ ଯୋଉଟା ଛୋଟ ଛୋଟ ମଲିକୁଲ୍ସ, ଆଜିକାଲି ମୁଁ ବି nano molecular medicine ଉପରେ ବହୁତ ରିସର୍ଚ୍ଚ କରୁଛି ମୋ କମ୍ପାନୀ ଥ୍ରୁରେ, and we are developing some very innovative skin serums for hyperpigmentation.
okay
ତ ସେଇଟା କ'ଣ କରିବ, ଷ୍ଟେମ୍ ସେଲ୍ଟାକୁ ଗୋଟେ ନାନୋ ମଲିକୁଲ କୋଟିଂ ଦବ। ତ ସେଇଟା ଆପଣ ଯେତେବେଳେ ଲଗେଇବେ ମୁହଁରେ ଆଉ ହାଲକା ଟିକେ ମସାଜ କରିବେ, ସେ କ'ଣ କରିବ, ନାନୋ ମଲିକୁଲଟା ଭିତରକୁ ଯାଇ ଟପ୍ ଲେୟରର ସେଟା ତଳେ ଡିସଇଣ୍ଟିଗ୍ରେଟ୍ କରିବ।
okay okay
ତ that is a very focused targeted treatment. ତ ସେଇଟା ଯଦି ଆପଣ ୟୁଜ୍ କରିବେ, ବେନିଫିଟ୍ ଆପଣଙ୍କୁ ବେଟର ମିଳିବ compare two.
okay, then skin hydrate ହେଇପାରିବ ପ୍ରପର ୱେରେ ଆଉ ସ୍କିନ୍ ଡ୍ରାଇନେସ୍ ରହିବନି।
ଏକ୍ଜାକ୍ଟଲି, ତ ସ୍କିନ୍ ହାଇଡ୍ରେଟ୍ ହେଇପାରିବ, ସ୍କିନ୍ ଡ୍ରାଏ ରହିବନି, ସେଟା ସପଲ ରହିବ, ସାଇନ୍ସ ଅଫ ପ୍ରିମାଚ୍ୟୁର ଏଜିଂକୁ ହଲ୍ଟ କରିବ।
ଓକେ
ପ୍ଲସ୍ ସ୍କିନ୍ ଡ୍ରାଏ ହେଲେ ସ୍କିନ୍ ଇନଫେକ୍ସନ ହବାର ବି ଚାନ୍ସେସ୍ ଥାଏ।
ଓକେ
ତ
ଓକେ, ଯେହେତୁ ହରେକୃଷ୍ଣଙ୍କର ବୟସ ମାତ୍ର 20, ସେଥିପାଇଁ ସେ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି।
20, ତ 20 ଇୟର୍ସ ମାନେ ପୁଅ ପିଲା ଯେହେତୁ ସେଭିଂ ବି କରୁଥିବେ, ତ ପୋଷ୍ଟ ସେଭିଂ ଅସେପ୍ଟିକ ଟେକ୍ନିକରେ ସେଭିଂ କଲା ପରେ ସେ ଜାଗାଟା ପ୍ରପରଲି କ୍ଲିନ୍ କରିବେ।
ଆଜ୍ଞା,
ଦେନ୍ ତାପରେ ଗୋଟେ ଭଲ ଫୋମ୍ ବେସ୍ଡ ଯୋଉଗୁଡ଼ା ଆପଣଙ୍କ ନନ୍ ସୋପ୍ ଫେସ୍ ୱାଶ୍ ରହୁଛି।
ଓକେ। ନର୍ମାଲି ପୁଅମାନଙ୍କର ଗୋଟେ ପ୍ରୋବ୍ଲେମ ଥାଏ, ସେମାନେ ରେଗୁଲାର ସେଭିଂ ହେଲା ପରେ ସେମାନଙ୍କର ସ୍କିନ୍ ଡ୍ରାଇନେସ୍, ହାର୍ଡନେସ୍ ଆସିଯାଏ।
ଆଜ୍ଞା, କାହିଁକିନା ସେ ଗୋଟେ ଆଫ୍ଟର ସେଭ୍ ଲଗା ହୁଏ ଯୋଉଟାରେ ଆଲକୋହଲ ବେସ୍ ଥାଏ, ସୋ ସେଟା ଡ୍ରାଏ କରିଦବ।
ଓକେ ଓକେ
ବଟ୍ ଆଲକୋହଲ ବେସ୍ ଲୋସନ୍ସ ବି ରହୁଛି ଯୋଉଗୁଡ଼ା ଆପଣ ସ୍କିନ୍ କ୍ଲେନଜର କରିବେ।
ଓକେ, ହୁଁ ହୁଁ
ଗୋଟେ ଗୋଟେ ସୋପ୍ ଯୋଉଟା ସୋପ୍ ଫ୍ରି ଆକ୍ଚୁଆଲି କ୍ଲେନଜର, ସେଟା 72 ଆୱାର୍ସ ଯାକେ ଆପଣଙ୍କୁ ହାଇଡ୍ରେସନ ଦଉଛି। ତ ହାଇଡ୍ରେସନ is very important. ଆପଣଙ୍କର ଯୋଉ ଆକ୍ୱାକ୍ସଲ ମୁଁ ଆଗରୁ କହୁଥିଲି, ଆକ୍ୱାକ୍ସଲ ବେସ୍ଡ ଗୋଟେ ମଇଶ୍ଚରାଇଜର ଦେଖନ୍ତୁ ଯୋଉଟା ମିଳୁଛି, ସେଇଟା ଆଣି ଲଗେଇ ପାରିବେ ରାତିରେ। ରାତିରେ ଲଗାନ୍ତୁ Aquaxyl hyaluronic acid base vitamin E ଯୋଉଟା ରହୁଛି ଗୋଟେ ମଇଶ୍ଚରାଇଜର, ସେଇଟା ଲଗେଇକିନା ରାତିରେ ଆପଣ 12 ଘଣ୍ଟା ଶୋଇପଡ଼ିବେ। ସକାଳୁ ଉଠି ଅଗେନ୍ ଫେସ୍ ୱାଶ କରିବେ ଲିକ୍ୱିଡ ପ୍ୟାରାଫିନ୍ ୱିଥ୍ ଆକ୍ୱାକ୍ସଲ।
ଓକେ, ଆଶା କରୁଛୁ ହରେକୃଷ୍ଣ ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ।
ଆଜ୍ଞା,
ଯେଭଳି ଭାବରେ ମ୍ୟାଡାମ ଆପଣଙ୍କୁ ଆଡଭାଇସ୍ ଦଉଛନ୍ତି, ନିହାତି ଭାବରେ ତାକୁ ରେଗୁଲାର ଫଲୋ କରନ୍ତୁ, କିଛି ସିରମ୍, ଭଲ ବ୍ରାଣ୍ଡର ସିରମ୍ ୟୁଜ୍ କରନ୍ତୁ, ନିହାତି ଭାବରେ ବେଟର ରେଜଲ୍ଟ ମଧ୍ୟ ପାଇପାରିବେ। ତେବେ ମ୍ୟାଡାମ, ଆମର ଯାହା ଚାଲିଛି ଏସ୍ଥେଟିକ୍ ଟ୍ରିଟମେଣ୍ଟର ଅଣ୍ଡରରେ ଆମେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବା, ଜଣେ ମୁହଁର ଏନହାନ୍ସ କରିବା ପାଇଁ, ଗ୍ଲୋକୁ ଏନହାନ୍ସ କରିବା କିମ୍ବା ତା ମୁହଁର ସୌନ୍ଦର୍ଯ୍ୟକୁ ଏନହାନ୍ସ କରିବା ପାଇଁ କ'ଣ ସବୁ ଏସ୍ଥେଟିକ୍ ଟ୍ରିଟମେଣ୍ଟ ଅଣ୍ଡରରେ ସେ ତାର ବେନିଫିଟ୍ ପାଇପାରିବ?
ଆଚ୍ଛା, ଆଜ୍ଞା,
ତେବେ ଯଦି ଆମେ ଦେଖିବା ଆଇବ୍ରୋ ମୁହଁର ସୌନ୍ଦର୍ଯ୍ୟକୁ ନିହାତି କୋଉଠି ନା କୋଉଠି ଭାଇଟାଲ ରୋଲ୍ ପ୍ଲେ କରେ ଆମର ମୁହଁର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଆଇବ୍ରୋ। କିନ୍ତୁ ଅନେକ ସମୟରେ ଅନେକ ଲେଡିଜ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ମଧ୍ୟ ହୁଅନ୍ତୁ, ସେମାନେ ଆଇବ୍ରୋ ପ୍ରପର ୱେରେ ନଥାନ୍ତି। କୋଉଠି ନା କୋଉଠି ସେମାନେ ବିଷାଦଗ୍ରସ୍ତ ମଧ୍ୟ ଥାନ୍ତି, ଡିପ୍ରେସ୍ ଥାନ୍ତି ଯେ ଆମ ଆଇବ୍ରୋ ଏଭଳି କାହିଁକି? କାରଣ ଯଦିଓ ଫିମେଲ ମାନେ ସେମାନେ ଆଇବ୍ରୋ ଆର୍ଟିଫିସିଆଲି କରିପାରନ୍ତି, କିନ୍ତୁ ମେଲ୍ ମାନେ କରିପାରନ୍ତି ନାହିଁ।
ପେନସିଲ, ହଁ,
ଜଣେ ଜଣେ ଆଇବ୍ରୋରେ ଯୋଉ ଛୋଟ ଛୋଟ ହେୟାର ବି ମଧ୍ୟ ନଥାଏ।
ଏଇଟା ଗୋଟେ ମେଜର ପ୍ରୋବ୍ଲେମ ଆଜ୍ଞା।
ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ, କିଭଳି ଟ୍ରିଟମେଣ୍ଟ ସେମାନଙ୍କର ହେଇପାରେ ଏଇ ଆସ୍ଥେଟିକ୍ ଟ୍ରିଟମେଣ୍ଟ ଦ୍ୱାରା?
ତ ସୋ ଆଇବ୍ରୋ ଲସ୍ଟାକୁ ମେଡିକାଲି ଆମେ କହିବା ମ୍ୟାଡେରୋସିସ୍। ତ madarosis is a medical condition ଯୋଉଟା ଆପଣଙ୍କର ଆଇବ୍ରୋ ଲସ୍ ହେଇଯାଏ କି ଆଇବ୍ରୋ ଠିକ ସେ ଗ୍ରୋ କରେନି, ସେଟା ବହୁତ କଣ୍ଡିସନରେ ହୁଏ। ତ we have to first know ଆପଣଙ୍କ କଣ୍ଡିସନ କ'ଣ। ତ କଣ୍ଡିସନ ବେଳେ ବେଳେ ଜେନେଟିକଲି ଥାଏ। ମୋର ଯେମିତି ଜଣେ ଦି ଜଣ ପେସେଣ୍ଟ ଅଛନ୍ତି ଆଜ୍ଞା, ଜେନେଟିକଲି ଥାଏ ଯେ ତାଙ୍କର ବାପାଙ୍କର ଆଇବ୍ରୋ ନାହିଁ କି ମାର ଆଇବ୍ରୋ ନାହିଁ, ହେଇପାରେ ଝିଅ ପୁଅ ସମସ୍ତଙ୍କର ବହୁତ ଥିନ୍ କି ସ୍ପାର୍ସ ଆଇବ୍ରୋ ଥାଏ ବହୁତ ଲୋକଙ୍କର।
ଓକେ, ବେଳେବେଳେ ଏହା ଜେନେଟିକାଲ ମଧ୍ୟ ଥାଏ। ଓକେ,
ଆପଣ ମୁହଁ ଯଦି, ମୁଁ ତ ସମସ୍ତଙ୍କ ମୁହଁ ସ୍କାନ କରେ ଯେତେବେଳେ କିଏ ଗୋଟେ ପେସେଣ୍ଟ ଆସିଲା।
ନିହାତି ଏବେ ଝିଅମାନଙ୍କ ପାଇଁ ବେଶୀ ଚିନ୍ତାଜନକ ବିଷୟ।
ଝିଅ ବି ଚିନ୍ତା, ପୁଅ ବି ଆଜିକାଲି ବହୁତ ଚିନ୍ତିତ।
ଓକେ
ମୁଁ ଦେଖୁଛି equal number of patients, men and women. ଆଗରୁ ଲୋକ ଭାବୁଥିଲେ ଏଇ ଯୋଉ ପ୍ରୋସିଜର ଗୁଡ଼ା ଏସ୍ଥେଟିକ୍ ଟ୍ରିଟମେଣ୍ଟ କି କମ୍ପ୍ଲେକ୍ସନ ଏନହାନ୍ସମେଣ୍ଟ କି ହେୟାର ରିଗ୍ରୋଥ କି ମୁହଁକୁ ଭଲ କରିବା ଲାଗି କି କଣ୍ଟର କରିବା ଲାଗି, ଏଗୁଡ଼ା ସବୁ ରେଷ୍ଟ୍ରିକ୍ଟେଡ ଟୁ ଫିମେଲ ଥିଲା।
ଆଜ୍ଞା, ହୁଁ ହୁଁ ହୁଁ
ବଟ୍ ଆଜିକାଲି ମୁଁ ଦେଖୁଛି ଇକ୍ୱାଲି ମେନ୍ ମାନେ ବି ଇଣ୍ଟରେଷ୍ଟେଡ ଜାଣିବା ଲାଗି ଏ ଟ୍ରିଟମେଣ୍ଟ ଗୁଡ଼ା କେମିତି କଲେ ତାଙ୍କର ଫିଜିକାଲ ଆପିୟରାନ୍ସ ଏନହାନ୍ସ କରିବ ଆଜ୍ଞା, ସୁନ୍ଦର ଦେଖାଯିବେ କି ତାଙ୍କର ସୁନ୍ଦର।
ଆଜିକା ଡେଟ୍ରେ ସମସ୍ତେ ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, ସମସ୍ତେ ଚାହାନ୍ତି ଆମେ ସୁନ୍ଦର ଦେଖାଯିବୁ। ନିହାତି ଭାବରେ।
It's not all about beauty, it is about a healthy skin and a glowy skin. ସେଟା ମୁଁ ଆପଣଙ୍କୁ କହୁଛି, aesthetically appearance will be enhanced. ତ ମ୍ୟାଡେରୋସିସ୍ ଯୋଉଟା କଣ୍ଡିସନ ମୁଁ ଆପଣଙ୍କୁ କହୁଥିଲି, ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହଉ, ଜେନେଟିକ୍ ଡିଜିଜେସ୍ ହଉ, ଆଲୋପେସିଆ ଟୋଟାଲିସ୍ ଯୋଉଟା ଆପଣଙ୍କର ବାଳ ସବୁ ଝଡ଼ିଯିବ, ଇନକ୍ଲୁଡିଂ ଆଇବ୍ରୋ ବି ଝଡ଼ିଯିବ। ତ ଆଇବ୍ରୋ ରିଗ୍ରୋଥ କରିବା ଲାଗି କିଛି କିଛି ଅଏଲ୍ସ ଆଉ ସିରମ୍ସ ଆଭେଲେବଲ ଅଛି, but they are very little effective.
ଓକେ, ଦେନ୍ ଯଦି ଆମେ ସେଇ ସିରମ୍ସ ୟୁଜ୍ କରିବା, ଅଟୋମେଟିକାଲି ଆମର ଲାସେସ୍ ଗ୍ରୋ କରିବ।
Licence ତ ନାଇଁ, ଲାଶେସ୍ ତ ଗୋଟେ ଅଲଗା ଟ୍ରିଟମେଣ୍ଟ ପୁରା ଆସୁଛି, ସେଟା କରେଣ୍ଟଲି ଆମର ଆପ୍ରୁଭାଲ ନାହିଁ ଏଠି କରିବା ଲାଗି, ସେଟା ଖାଲି ସିଙ୍ଗାପୁରରେ ହଉଛି।
ଓକେ ଓକେ ଓକେ
ଧୀରେ ଧୀରେ ସେଇଟା ବି ଆସ୍ତେ ଆସ୍ତେ ଆପ୍ରୁଭାଲ ଆସିଯିବ। ତ ସେଠି ଆପଣ ଯୋଉ ଆଇବ୍ରୋ ଟ୍ରିଟମେଣ୍ଟଟା ମୁଁ କରେ, that is again it's a micro blading and ombre powder procedure, hybrid.
Okay,
ତ ସେଇ ଯୋଉ ପ୍ରୋସିଜର ହୁଏ, ଅଗେନ୍ ଥ୍ରୀ ସିଟିଂସରେ ପେସେଣ୍ଟ ଆସିବ। ପେସେଣ୍ଟ ଆସିବ, ଫର୍ଷ୍ଟ ଡେ ଆପଣଙ୍କର ସେଇ ଜାଗାରେ ମୁଁ ଆଇବ୍ରୋଟାକୁ ଆର୍ଟିଫିସିଆଲି କ୍ରିଏଟ୍ କରିବି ପେନସିଲ ମାଧ୍ୟମରେ।
ହୁଁ ହୁଁ
Then once the patient is satisfied କି ଦେଖିବାକୁ ପଡ଼ିବ କେତେ ମୋଟା ହେଉଛି, କେତେ ପତଳା ହେଉଛି, ତାଙ୍କ ମୁହଁକୁ କ'ଣ ସୁଟ୍ କରୁଛି, କାହିଁକିନା ଯୋଉଟା ମତେ ସୁଟ୍ କରିବ ସେଟା ଆପଣଙ୍କୁ ସୁଟ୍ କରିବନି, ଯୋଉଟା ଆପଣଙ୍କୁ ସୁଟ୍ କରିବ ସେଟା କ୍ୟାମେରାମ୍ୟାନକୁ ସୁଟ୍ କରିବନି।
ହୁଁ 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 ଓକେ, ନିହାତି ଭାବରେ ଆଜ୍ଞା।
ତ ଏଭ୍ରି ସମସ୍ତଙ୍କର ଫେସ୍ର ଗୋଟେ architecture is different, so all the treatments are tailored according to the patient, including skin problems.
okay
ଯୋଉଟା ତ ଆଇବ୍ରୋଟାକୁ ଗୋଟେ ଆର୍ଟିଫିସିଆଲି ଆମର ହେଡ୍ ଷ୍ଟ୍ରୋକ୍ସ ଭଳିଆ କ୍ରିଏଟ୍ ହୁଏ ସେଇ ଟେକ୍ନିକରେ। ଅଗେନ୍ we use ଆଜ୍ଞା।
ଓକେ ମ୍ୟାଡ଼ାମ, ଯିବା ଆଗକୁ ମଧ୍ୟ ଆଲୋଚନା ରଖିବା, କିନ୍ତୁ ଜଣେ କଲର ଯୋଡ଼ି ହେଇଛନ୍ତି, ମାମା ଅଛନ୍ତି ବାଲେଶ୍ୱରରୁ। ମାମା, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରି ପାରନ୍ତି। ମାମା, ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ସ୍ୱାଗତ କରୁଛୁ ଆମର ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କ କ୍ୱେଶ୍ଚିନ୍, ପଚାରି ପାରନ୍ତି ଆଜ୍ଞା, କୁହନ୍ତୁ। ବୋଧହୁଏ ଲାଇନଟି କଟିଯାଇଛି। ତେବେ ଆମର ଆଲୋଚନା ଯାହା ଜାରି ରହିଥିଲା, ଆମେ ଆଲୋଚନା ପୁଣି ଆଗକୁ ବଢ଼ାଇବା ଯେଭଳି ଭାବରେ ଆମର ନିହାତି ଭାବରେ ଆଜ୍ଞା।
ଆଜ୍ଞା, ସୋ ମାଇକ୍ରୋ ବ୍ଲେଡିଂ ଉପରେ ଯୋଉଟା ମୁଁ କହୁଥିଲି, ଆମେ ଆଇବ୍ରୋ ଟ୍ରିଟମେଣ୍ଟ ସେଟା ଆଇଦର ଛୋଟ ଛୋଟ ଡଟ୍ସ କ୍ରିଏଟ୍ କରି ଗୋଟେ ଇଲ୍ୟୁଜନାରୀ ଇଫେକ୍ଟ କ୍ରିଏଟ୍ କରାହୁଏ, ନହେଲେ ଆପଣ ଷ୍ଟ୍ରୋକ୍ସ କ୍ରିଏଟ୍ କରାହୁଏ।
ଓକେ
ତ ଆଗେନ୍ ଆନାସ୍ଥେସିଆ ଆପ୍ଲାଏ କରାହବ ପେସେଣ୍ଟର, 20 ମିନିଟ୍ ୱେଟ୍ କରାହବ।
ଓକେ ଓକେ
ଯୋଉ ଆମର ଡିଜାଇନଟା ଆମେ ତିଆରି କରିଥିବୁ artificially, that we will do through this. ସେଟା ଗୋଟେ ସ୍ପେଶାଲ ବ୍ଲେଡ୍ ଥାଏ, ସ୍ପେଶାଲ ନିଡଲ୍ସ ଥାଏ, ଯୋଉଟା ସେ ପିଗମେଣ୍ଟଟାକୁ କ'ଣ କରିବ, ଅଗେନ୍ ଟପ୍ ଲେୟରଟାକୁ ପେନିଟ୍ରେଟ୍ କରି ଆପଣଙ୍କର ସେକେଣ୍ଡ ଲେୟର, ଟପ୍ ଲେୟର ମଝିଆ ମଝି ଏରିଆରେ ସେ ପିଗମେଣ୍ଟଟାକୁ ଦବ।
ଓକେ, ଦେନ୍ ଆମେ ଯଦି ଏସ୍ଥେଟିକ୍ ଟ୍ରିଟମେଣ୍ଟ ଅଣ୍ଡରରେ ଆମେ ଆମର ଫେସିଆଲ ଗ୍ଲୋ ଏନହାନ୍ସ କରନ୍ତି କିମ୍ବା ଲିପ୍ର ସାଇଜ୍ ଦିଅନ୍ତି କିମ୍ବା ଆଇବ୍ରୋକୁ ଆମେ ପୁଣି ଥରେ ମଡିଫାଇ କରନ୍ତି, ଯଦି ଏତେ ସବୁ ଯେତେବେଳେ ଆମେ କରୁଛନ୍ତି, କୋଉଠି ନା କୋଉଠି ଜଣେ ପେସେଣ୍ଟର ମନରେ ଥାଏ କି ଏହାର କିଛି ସାଇଡ୍ ଇଫେକ୍ଟସ୍ ହେଉଛି କି? ବାସ୍ତବିକ ଏହାର ସକ୍ସେସ୍ ରେଟ୍ କେତେ ଜାଣିବାକୁ ଚାହିଁବୁ, ଆଉ କିଛି ସାଇଡ୍ ଇଫେକ୍ଟସ୍ ଅଛି କି?
ତ ମାଇକ୍ରୋ ବ୍ଲେଡିଂର success rate is almost 95 to 99%.
Okay
Side effect of course doctor related ବି ରୁହେ, ପେସେଣ୍ଟ ରିଲେଟେଡ୍ ବି ରୁହେ। ସେଇଥିଲାଗି କାଉନସିଲିଂ ଯୋଉଟା ମୁଁ ଆପଣଙ୍କୁ ଆରମ୍ଭରୁ କୁହେ is very important.
ଓକେ ହୁଁ
ତ ଯୋଉ ଡକ୍ଟରଙ୍କ ପାଖକୁ ଆପଣ ଯିବେ, ଧର ମୋ ପାଖକୁ କିଏ ଆସିଲା, ତ I spend at least 40 minutes on counselling. ତାଙ୍କୁ ବୁଝାଏ, କାହିଁକି ନା ଟ୍ରିଟମେଣ୍ଟ ଖାଲି ଯଦି ମୁଁ କରିକିନା ତାଙ୍କୁ ଘରକୁ ଛାଡ଼ିଦେବି ଆଉ ସିଏ କିଛି ଯଦି କ'ଣ ଲଗେଇଦେବେ, ଧର ମେଲ୍ ପେସେଣ୍ଟ ଯଦି ସିଏ କ'ଣ କଲେ, ଦାଢ଼ି ଖିଅର ହେଲେ କି ସେଭ୍ କଲେ ଆଣ୍ଡ ଦେନ୍ ସକାଳୁ କିଛି ଯଦି ବାସ୍, ଏକ୍ଜାକ୍ଟଲି ପଜିଟିଭ ହବା ଦରକାର।
ଓକେ ନିହାତି ଭାବରେ ଟ୍ରିଟମେଣ୍ଟର ଇମ୍ପାକ୍ଟଟା ସାଇକୋଲୋଜିକାଲି ମଧ୍ୟ ତାଙ୍କ ଉପରେ ପଜିଟିଭ ହବା ଦରକାର। ଓକେ
ତ ମୁଁ ତାଙ୍କୁ ସବୁବେଳେ ବୁଝାଏ ଡୁଜ୍ ଆଣ୍ଡ ଡୋଣ୍ଟସ୍। ତ ଗୋଟେ ଲିଷ୍ଟ ଥାଏ ମୋର, ଚେକ୍ ଲିଷ୍ଟ।
ଓକେ
ତ ସେଇଟା ମୁଁ ତାଙ୍କ ସାଙ୍ଗେ କ୍ଲିୟରଲି ଡିସ୍କସ୍ କରେ, ଲିପ୍ ହଉ କି ଏଇଟା ହଉ କି ବାକି ସବୁ ଟ୍ରିଟମେଣ୍ଟ ହଉ।
ଓକେ ଓକେ, ନିହାତି ଭାବରେ ମ୍ୟାଡ଼ାମ, ସମୟ ଅଳ୍ପ ଅଛି ଆମ ସହିତ, ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି।
ଆଜ୍ଞା।
ନିହାତି ଭାବରେ ଆମେ ଚାହିଁବା କଲରଙ୍କର କ'ଣ ରହିଛି କ୍ୱେଶ୍ଚିନ୍ ମଧ୍ୟ ଜାଣିବା। ରଶ୍ମିତା ମ୍ୟାଡ଼ାମ ଅଛନ୍ତି କେନ୍ଦ୍ରାପଡ଼ାରୁ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମୋ ମୁହଁ ସାରା ଖାଲି ଇନଫେକ୍ସନ ହଉଛି, ଫଙ୍ଗଲ ଇନଫେକ୍ସନ, ମୁହଁ ସାରା ଫଳି ଯାଉଛି, କୁଣ୍ଡେଇ ଜୋରସୋର ହଉଛି।
ଓକେ, ଏହା ହିଁ ତାଙ୍କ କ୍ୱେଶ୍ଚିନ୍ ରହିଛି।
ତ ଫଙ୍ଗଲ ଇନଫେକ୍ସନଟା,
ଆଉ ଓଠ ଗୁରା ପୁରା
ତ ତାଙ୍କର ମେଜର ଇସ୍ୟୁ ହେଲା ଇନଫେକ୍ସନ, ଇଚିଂ ଆଣ୍ଡ ଓଠଟା ତାଙ୍କର କଳା ପଡ଼ିଯାଉଛି।
ନିହାତି କଳା ପଡ଼ିଛି। ଓକେ,
ତ
ଆଉ ମୁହଁ ସାରା ବହୁତ ବ୍ରଣ ହେଇଯାଇଛି।
ବ୍ରଣ
ଆକ୍ନେ ପ୍ରୋବ୍ଲେମ ଯାହାକି 85 ରୁ 90% ସମସ୍ୟା ରହିଛି ଆମ।
90%, ଆଜ୍ଞା। ଫଙ୍ଗଲ ଇନଫେକ୍ସନଟା ବି ଖୁବ କମନ।
ଆଜ୍ଞା,
ତ ଆପଣ ଆଣ୍ଟି ଫଙ୍ଗଲ ଡକ୍ଟରଙ୍କ ସାଙ୍ଗରେ କଥା ହୁଅନ୍ତୁ, ଡକ୍ଟରଙ୍କୁ ଦେଖା କରନ୍ତୁ ଯାଇକିନା। ଏଭରକୋନାଜଲ ବେସ୍ କିଛି ଆଣ୍ଟି ଫଙ୍ଗଲ ଲୋସନ, ଯଦି ଏକ୍ସଟେନ୍ସିଭ ରହୁଛି ଦେନ୍ ଓରାଲ ଟ୍ରିଟମେଣ୍ଟରେ ବି ଆସିବାକୁ ପଡ଼ିବ, plus topical treatment for at least 2 to 3 weeks.
okay
Then again acne ଲାଗି ଆଗ ଫଙ୍ଗଲ ଇନଫେକ୍ସନ ଯୋଉ ଏରିଆ ଗୁଡ଼ା ଟ୍ରିଟ୍ କରି ସାରିଲା ପରେ କି ସାଇମଲଟେନିୟସଲି ଯୋଉ ଯୋଉ ଜାଗାରେ ଆକ୍ନି ଅଛି ସେଠି ଟପିକାଲ ଟ୍ରିଟମେଣ୍ଟ କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଆଗରୁ ଆମେ କଥା ହେଇଛୁ, ସାଲିସିଲିକ ଆସିଡ୍ ହଉ କି ରେଟିନୋଇକ୍ ଆସିଡ୍ ହଉ, ସେସବୁ ବେସ୍ଡ ଆପଣ ଟପିକାଲ କ୍ରିମ୍ସ ୟୁଜ୍ କରିପାରିବେ କି ଲୋସନ ୟୁଜ୍ କରିପାରିବେ ଘରେ। ଆଣ୍ଡ ଲିପ୍ ପିଗମେଣ୍ଟେସନ ବିଷୟରେ ଯୋଉଟା ମୁଁ କଥା ହଉଥିଲି, ଲିପ୍ ଲାଇଟନିଂ କ୍ରିମ୍ ବି ଆଭେଲେବଲ ରହୁଛି, କିନ୍ତୁ ଯଦି ଏକ୍ସଟେନ୍ସିଭ ଲିପ୍ ପିଗମେଣ୍ଟେସନ ଆପଣଙ୍କର ଅଛି ତାହେଲେ ଆସି ମୋତେ ଦେଖା କରନ୍ତୁ। Rifalgo L is a very good modality of treatment, ଯୋଉଟା ଆପଣଙ୍କର ଗୋଟେ ପିଙ୍କିଶ ଟିଞ୍ଜ ଆସିଯିବ ଗୋଟେ ସିଟିଂରେ। ତ ଅର୍ଗାନିକ ପିଗମେଣ୍ଟସ୍ ମୁଁ ମାଇକ୍ରୋ ବ୍ଲେଡିଂ ଦ୍ୱାରା ଆପଣଙ୍କର ସ୍କିନ୍ ଯୋଉ ଲିପ୍ ସ୍କିନ୍ଟା ଅଛି ତାର ସେକେଣ୍ଡ ଲେୟରରେ ଆମେ ଇନସର୍ଟ କରିପାରିବା। ତ ଘଣ୍ଟାଟେ ଲାଗିବ, ଥରେ ଆସିବାକୁ ପଡ଼ିବ ଆଉ ଥରେ ପୋଷ୍ଟ ଆପଣଙ୍କର ଟ୍ରିଟମେଣ୍ଟ ସେଟଅପ୍ରେ ଆସିକିନା ଦେଖେଇବେ ମୋତେ as review after 21 days. କିଛି କିଛି ଜିନିଷ ମୁଁ କହିବି ଘରେ କରିବା ଲାଗି, କାହିଁକି ନା ଆପଣଙ୍କ ସ୍କିନ୍ରେ ଯୋଉ ପ୍ରୋବ୍ଲେମ୍ସ ରହୁଛି ତାକୁ ଯଦି ଆପଣ ଏବେଠାରୁ ଠିକରେ ଆଡ୍ରେସ୍ କରିବେନି ତ ମେଜର ଇସ୍ୟୁଜ ଡେଭଲପ୍ କରିବ ପରେ।
ଆଜ୍ଞା, ଓକେ, ତ ନିହାତି ରଶ୍ମିତା ମ୍ୟାଡ଼ାମ, ଆଶା କରୁଛୁ ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ନାଇଁ ଯଦି ସିଧାସଳଖ ଆପଣ ଆମ ଡକ୍ଟରଙ୍କ ସହିତ ମଧ୍ୟ କନସଲ୍ଟ କରିପାରନ୍ତି, ଭୁବନେଶ୍ୱର ଆସନ୍ତୁ, କନସଲ୍ଟ କରନ୍ତୁ, ଅଧିକ ବେନିଫିଟ୍ ମଧ୍ୟ ହୋଇପାରିବେ। ତେବେ ଆମେ ବ୍ୟାକ୍ କ୍ୟାମେରା ମଧ୍ୟ କଥା ହେଉଥିଲେ, ଯେଭଳି ଭାବରେ ଆପଣ କହୁଥିଲେ ଶୋ ଆରମ୍ଭ ହେବା ପୂର୍ବରୁ ଅକ୍ସିଜେନ୍ ଟ୍ରିଟମେଣ୍ଟ ଗୋଟେ ଥାଏ, ନିହାତି ଭାବରେ ହାଇଡ୍ରେଟ୍ କରେ ଆମ ସ୍କିନ୍କୁ।
ଆଜ୍ଞା,
ଅକ୍ସିଜେନ୍ ଟ୍ରିଟମେଣ୍ଟ ଆକ୍ଚୁଆଲି କ'ଣ ଏକ୍ଜାକ୍ଟଲି?
ଅକ୍ସିଜେନ ଟ୍ରିଟମେଣ୍ଟଟା ଗୋଟେ ବହୁତ ଆଡଭାନ୍ସ ଟ୍ରିଟମେଣ୍ଟ, ଯୋଉଟାରେ ମୁଁ ଖାଲି ନାନୋ ଟେକ୍ନୋଲୋଜି ଆଉ ଅକ୍ସିଜେନ ଆଉ ଷ୍ଟେମ୍ ସେଲ୍ସ ୟୁଜ୍ କରେ।
Okay okay
show ସେଇଟା ଆପଣଙ୍କର ଏଜ୍ ରିଲେଟେଡ୍ ଯୋଉ ଟିକେ ଟିକେ ଚେଞ୍ଜେସ୍ ଆସିଯାଉଛି, ଆପଣଙ୍କର ଯୋଉ ଫାଇନ୍ ଲାଇନ୍ସ ହଉଛି, ହାଲକା ହାଲକା ଯୋଉଟା ରିଙ୍କଲ୍ସ ପଡୁଛି କି ବହୁତ କମ୍ ଯୋଉଟା ସ୍ପଟ୍ସ ରହୁଛି, ତ ସେଇଟା କ'ଣ କରିବ, ମେସିନ୍ ଦ୍ୱାରା ଆପଣଙ୍କର ଗୋଟେ ଏଲିମେଣ୍ଟାଲ ଫର୍ମ ଅଫ୍ ଅକ୍ସିଜେନ ମୁହଁକୁ ପଠେଇବ ତଳକୁ, ଆଣ୍ଡ କୋଲାଜେନ୍ ଷ୍ଟିମୁଲେସନ ବି ହୁଏ, ବିଭିନ୍ନ ପ୍ରକାରର ଫୋଟୋନ ଥେରାପି ହୁଏ।
okay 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 okay
ତ ଲାଇଟ୍ ବି ୟୁଜ୍ କରା ହୁଏ, it could be in the form of intense pulse light or it could be in the form of photodynamic phototherapy. ତ ଏଗୁଡ଼ା ସବୁ ନା ଟ୍ରିଟମେଣ୍ଟର ବଡ଼ ବଡ଼, ବଟ୍ ତାକୁ ଡ୍ରିଲ୍ ଡାଉନ୍ କରିଗଲେ ହେଲା ଆପଣଙ୍କ ଲାଇଟ୍ ପଡ଼େ ମୁହଁରେ ବିଭିନ୍ନ କଲରର ଆଉ ପ୍ରକାରର ଇନ୍ ଡିଫରେଣ୍ଟ ୱେଭଲେନ୍ଥସ୍, ଆଣ୍ଡ ସେଇଟା ଗୋଟେ ଫ୍ଲାସ୍ ଲାଇଟ୍ ଦ୍ୱାରା ବି ୟୁଜ୍ କରାଇ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟଟାକୁ ଆମେ ଏନହାନ୍ସ କରିବୁ, ସାଇମଲଟେନିୟସଲି ଅକ୍ସିଜେନ୍ ଦିଆହବ ଆଣ୍ଡ ଆପଣଙ୍କର ଯୋଉଟା ଆଣ୍ଟି ଅକ୍ସିଡେଣ୍ଟସ୍ ରହୁଛି, ଲାଇକ୍ ଭିଟାମିନ୍ ସି ହଉ, ଭିଟାମିନ୍ ଏ ହଉ, ଭିଟାମିନ୍ ଇ ହଉ, ପ୍ଲସ୍ କୋଲାଜେନ୍ ଷ୍ଟିମୁଲେସନ ପେପ୍ଟାଇଡ୍ସ।
okay
କାହିଁକିନା କୋଲାଜେନ୍ ଆପଣଙ୍କ ଫେସ୍ର ଆର୍କିଟେକ୍ଚରଟାକୁ ବହୁତ ଏଫେକ୍ଟ କରେ। କାହିଁକିନା ବହୁତ ଲୋକଙ୍କର ଯୋଉ ଗୋଟେ କୁହା ହୁଏ ଟ୍ରାଏଙ୍ଗଲ ଅଫ୍ ୟୁଥ୍ ଥାଏ, ସେଟା ଗୋଟେ ଇନଭର୍ଟେଡ ହେଇଯାଏ ୱିଥ୍ ଏଜ୍, କାହିଁକିନା ଆପଣଙ୍କ ସ୍କିନ୍ ଲ୍ୟାକ୍ସ କରେ। ତ ଅକ୍ସିଜେନ୍ କ'ଣ କରିବ? Oxygen is a vital molecule, ଆମେ ସମସ୍ତେ ଜାଣିଛେ we need oxygen to survive. ତ ସିମିଲାରଲି ସ୍କିନ୍ର ସେଲ୍ସ ଗୁଡ଼ା they talk with each other, so it's a cross talk between the cells. So ଆମେ କ'ଣ କରୁଛେ, ଏଇ ଯୋଉ ସବୁ ଏନରିଚ୍ଡ ପେପ୍ଟାଇଡ୍ସ ଆଣ୍ଡ କୋଲାଜେନ୍ ଆଉ ଅକ୍ସିଜେନ୍ ଏଲିମେଣ୍ଟାଲ ଫର୍ମରେ ତାକୁ ଟେକ୍ନୋଲୋଜି ଦ୍ୱାରା ସ୍କିନ୍ ତଳକୁ ରିଚ୍ କରୁଛେ।
ଓକେ, ନିହାତି ଭାବରେ ଯେଭଳି ଭାବରେ ଆମର ଦର୍ଶକ ଯୋଡ଼ି ହେଉଥିଲେ, ନିହାତି ଭାବରେ କ୍ୟୁରିଓସିଟି ରହିଛି ସେମାନଙ୍କର ମୁଖର ସୌନ୍ଦର୍ଯ୍ୟକୁ କିଭଳି ଭାବରେ ସେମାନେ ଏନହାନ୍ସ କରିପାରିବେ। ଆମେ କହୁଥିଲୁ, ଆପଣ ମଧ୍ୟ ଦେଖୁଥିଲେ। ତେବେ ଡକ୍ଟର ଯଦି ଭୁବନେଶ୍ୱର ଆସନ୍ତି କେଉଁଠି ଦେଖା କରିବେ? ଯଦି ଆପଣ ନିଜେ କହିପାରନ୍ତି ହୁଏତ ସେମାନେ ନିଜେ ବହୁତ ବେନିଫିଟ୍ ହେଇପାରିବେ, ଆଉ ସିଧାସଳଖ ମଧ୍ୟ ଆସିକି ଆପଣଙ୍କ ସହିତ ଯୋଗାଯୋଗ କୋଉଠି ନା କୋଉଠି ତାଙ୍କ ମନରେ ଥିବ ଯେ ଆମେ ଯିବୁ ଯଦି ଭୁବନେଶ୍ୱର କୋଉଠି ଦେଖା କରିବୁ ମ୍ୟାଡ଼ାମକୁ।
ମୋର କ୍ଲିନିକ ଡିଟେଲ୍ସ, ଆଜ୍ଞା। ତ ମୋର କ୍ଲିନିକ ଅଛି, medical center under the name of Clinilogic Aesthetics.
okay
ତ ଅଫକୋର୍ସ ଆଡ୍ରେସ୍ ମ୍ୟାଡମଙ୍କ ପାଖେ ଅଛି and you can always take my number, direct number, and ଆମର ୱେବସାଇଟ୍ ଅଛି, ତ ତା ଦେହରେ ସବୁ ଆଡ୍ରେସ୍ ଅଛି।
ଓକେ,
ତ ଆସିବେ ଯଦି ଆପଏଣ୍ଟମେଣ୍ଟ ବୁକ୍ କରିକିନା ଆସିଲେ ମୁଁ ଦେଖିଦେବି।
ନିହାତି ଭାବରେ ଆପଣ ସିଧାସଳଖ ଆସି ଆମ ଭୁବନେଶ୍ୱର ଆସନ୍ତୁ। ଡକ୍ଟର ଲିତା ମହାପାତ୍ର ଯିଏ ଅଛନ୍ତି, ଏସ୍ଥେଟିକ୍ ମେଡିସିନ କନସଲଟାଣ୍ଟ ଅଛନ୍ତି, ତାଙ୍କ ସହ ସିଧାସଳଖ ମଧ୍ୟ ଯୋଗାଯୋଗ କରିପାରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ। ଆମ ଦର୍ଶକ ବନ୍ଧୁମାନଙ୍କର ଯେଉଁ କ୍ୟୁରିଓସିଟି ରହୁଥିଲା, ନିହାତି ଭାବରେ ଯଦି କହିବା ଏକ ଇଣ୍ଟରେଷ୍ଟିଂ ଟପିକ୍ ରହିଥିଲା, ସେମାନେ ନିହାତି ଭାବରେ କୋଉଠି ନା କୋଉଠି ନିଜ ମୁଖମଣ୍ଡଳ ସୌନ୍ଦର୍ଯ୍ୟକୁ ସମସ୍ତେ ସବୁ ଏଜ୍ରେ ଚାହାନ୍ତି ଆମେ ଆଉ ଟିକେ ସୁନ୍ଦର ଦେଖାଯିବୁ, ଯେଉଁଥିପାଇଁ ଆମେ ଆଜିର ଟପିକ୍ ଚୁଜ୍ କରିଥିଲେ ଆଧୁନିକ ଚିକିତ୍ସା ପଦ୍ଧତିରେ ବା ଏସ୍ଥେଟିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ଆମେ କିଭଳି ଭାବରେ ଆମ ସ୍କିନ୍ ଗ୍ଲୋ କରିପାରିବା, ଆମର ମୁହଁର ସୌନ୍ଦର୍ଯ୍ୟକୁ ଆହୁରି ମଧ୍ୟ ଏନହାନ୍ସ କରିପାରିବା। ତେବେ ଆଜିର ସମୟରେ ଏହି ଏସ୍ଥେଟିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ଆମେ ଆମ ମୁହଁର ସୌନ୍ଦର୍ଯ୍ୟକୁ ଆଶାନୁରୂପ ଆକାର ଦେଇପାରିବା, ସବୁଠୁ ବଡ଼ କଥା ବିନା ଅସ୍ତ୍ରୋପଚାରରେ। ତେବେ ଚିନ୍ତା ଛାଡ଼ନ୍ତୁ, ଏସ୍ଥେଟିକ୍ ଟ୍ରିଟମେଣ୍ଟର ସହାୟତା ନିଅନ୍ତୁ। ଆମକୁ ବିଦାୟ ଦିଅନ୍ତୁ। ଆଶା କରୁଛୁ ଆଜିର ଟପିକ୍ ନିଶ୍ଚୟ ହେଲ୍ପଫୁଲ୍ ରହିବ। ରହୁଛୁ, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଗୋଦରେଜ ଏକ୍ସପର୍ଟ ରିଚ୍ କ୍ରିମ୍, ଏହି କଲରରେ ଅଛି ଯତ୍ନ।